ହକି ଓ ଓଡ଼ିଶା କଥା ଆସିଲେ ପ୍ରଥମେ ଯାହାଙ୍କ ନାଁ ଆସେ ସେ ହେଉଛନ୍ତି ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ, ପୂର୍ବତନ ରାଜ୍ୟସଭା ସାଂସଦ, ଆଉ ଏବେ ସେ ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଅଛନ୍ତି। ହକି କ୍ୟାରିୟରରେ ସେ 412ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ରେକର୍ଡ ସୃଷ୍ଟି କରିଛନ୍ତି। ଖାଲି ସେତିକି ନୁହେଁ, ସେ ତିନି ତିନିଟି ଅଲିମ୍ପିକ୍ସରେ ବି ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ଆଜି ଆମ ସହିତ ଅଛନ୍ତି ହକିର ସୌରଭ, ଓଡ଼ିଶାର ଗୌରବ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ। ସାର୍ ନମସ୍କାର, ଓଡ଼ିଶାଲାଇଭ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବାକୁ ଚାହିଁବି। 2018 ପରେ ଏବେ ପୁଣି 2023ରେ ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି, କେମିତି ଉତ୍ସାହିତ ଅଛନ୍ତି?
ଏଭଳି ୱାର୍ଲଡ କପ୍ ହିଷ୍ଟ୍ରିରେ ଏଭଳି ହେଇନି କି back to back World Cup host କରିଛନ୍ତି ଗୋଟାଏ ସିଟିରେ, ଗୋଟାଏ ଷ୍ଟେଟ୍, ଏଥର ଭୁବନେଶ୍ୱର ଏବଂ ରାଉରକେଲା। ଏବଂ ନିଶ୍ଚୟ ମୁଁ ଧନ୍ୟବାଦ ଜଣାଇବି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କି ତାଙ୍କର ବ୍ଲେସିଂରେ ଏସବୁ ହେଇପାରୁଛି, ଏସବୁ ସମ୍ଭବ ହେଇପାରୁଛି। ତା ସହିତ ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟ। ଦେଖନ୍ତୁ, ହକି କହିଲେ ହକି ସମସ୍ତେ ଜାଣିଛନ୍ତି। ଆମ ଓଡ଼ିଶାରେ ବହୁତ ହକି ଖେଳାଳି ଖେଳିଛନ୍ତି, ଅଲିମ୍ପିକ୍ସ ଖେଳିଛି, ୱାର୍ଲଡ଼ କପ୍ ଖେଳିଛି, ଇଣ୍ଟରନ୍ୟାସନାଲ୍ ଭଲ ପରଫର୍ମାନ୍ସ କରିଛନ୍ତି। କିନ୍ତୁ ଇଭେଣ୍ଟ ହିସାବରେ ଆମେ ଓଡ଼ିଶାରେ କେବେ ହେଇନଥିଲା।
ହେଇନଥିଲା।
କିନ୍ତୁ ହଠାତ୍ 13-14ରୁ Champion Trophy, Test Series, World Hockey League, Pro League, Junior World Cup, Senior World Cup 2018 ଏବଂ ବର୍ତ୍ତମାନ 2023 World Cup, ଯେଉଁଟାକି ଜାନୁଆରୀ 13ରୁ 29 ଯାଏଁ ମ୍ୟାଚ୍ ହେବ ଭୁବନେଶ୍ୱର ଏବଂ ରାଉରକେଲା।
ରାଉରକେଲାରେ।
ସୋ ଏଇଟା ସମ୍ଭବ ହେଇପାରିଛି ଏବଂ ଯେଉଁ 2018 ୱାର୍ଲଡ଼ କପ୍ରେ ଦର୍ଶକମାନଙ୍କର ଯେଉଁ ଇଣ୍ଟରେଷ୍ଟଟା ଆମେ ଦେଖିଲୁ, ହଜାର ହଜାର ଦର୍ଶକ ହକି ମ୍ୟାଚ୍ ଦେଖିବା ପାଇଁ ଏଠି ଆସୁଛନ୍ତି, ଟିକେଟ୍ ମିଳୁନି।
ହୁଁ ହୁଁ ହୁଁ
ଟିକେଟ୍ କିଣିବା ପାଇଁ ବହୁତ ଦୂର ପର୍ଯ୍ୟନ୍ତ କ୍ୟୁରେ ଲୋକ ଛିଡ଼ା ହେଇଛନ୍ତି।
ଛିଡ଼ା ହେଇଛନ୍ତି।
ସୋ ଏତେ କ୍ରେଜ୍ ବିଶ୍ୱରେ ଅନ୍ୟ କେଉଁଠି ବି ଯଦି ୱାର୍ଲଡ଼ କପ୍ ହେଉଛି, ଅନ୍ୟାନ୍ୟ ହକି ମ୍ୟାଚ୍ ହେଉଛି, ଏଇ କ୍ରେଜ୍ଟା କେଉଁଠି ଦେଖିବାକୁ ମିଳୁନି। ତାହାରି ପାଇଁ ମୋତେ ଲାଗୁଛି FIH ଚିନ୍ତା କଲେ କି ସେକେଣ୍ଡ ଥର ବି ଏଠି ଦେବା। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା।
ମାନେ ନିହାତି ଗର୍ବର ବିଷୟ। 2018ରେ ଯେତେବେଳେ ଓଡ଼ିଶା ସରକାର ଘୋଷଣା କଲେ ଯେ ସେ ହକି ଟିମ୍କୁ ସ୍ପନ୍ସର କରିବେ, ସେତେବେଳେ ଏଇ ଖବରଟା ପୁରା ବିଶ୍ୱ ପାଇଁ ଗୋଟେ ନୂଆ ପାଲଟିଗଲା। କାହିଁକିନା ଆଗରୁ ଆମେ ଦେଖିଛୁ ସବୁ ଖେଳକୁ ସ୍ପନ୍ସର କରନ୍ତି କିଛି ବଡ଼ ବଡ଼ କମ୍ପାନୀ, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ରାଜ୍ୟ ସରକାର ଆମର ଘୋଷଣା କଲେ ସ୍ପନ୍ସର କରିବା ପାଇଁ। ଆଉ ତାଙ୍କ ଘୋଷଣା ପରେ ଏବେ ଆମର ଓଡ଼ିଶା ହକିର ଗୋଟେ ପେଣ୍ଠସ୍ଥଳୀ ପାଲଟି ଯାଇଛି ଏବଂ ଓଡ଼ିଶା ଗୋଟେ ନୂଆ ପରିଚୟ ବି ପାଇଛି, ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ। ତ ସାର୍, ଏବେ ଯେଉଁ ହକି ବିଶ୍ୱକପ୍ ହେବ, ସେଥିପାଇଁକା ଓଡ଼ିଶା ସରକାର କେମିତି ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ଗୋଟେ ସ୍ପୋର୍ଟସକୁ ପ୍ରମୋଟ୍ କରିବା ପାଇଁ, ଗୋଟେ ସ୍ପୋର୍ଟସକୁ ଆଗକୁ ନେବା ପାଇଁ ଏଭଳି କର୍ପୋରେଟ୍ ସେକ୍ଟରର ସାହାଯ୍ୟ ଦରକାର ୟା ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦରକାର। ଏବଂ ଠିକ୍ ସମୟରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହକି, ଯେତେବେଳେ ହକି ସ୍ପନ୍ସର ହିସାବରେ ଗୋଟାଏ ମାତ୍ର ଥିଲା, ସେଇ ସମୟରେ ସାହାରା ବହୁତ ବର୍ଷ ଧରିକି ଆସୁଥିଲା। କିନ୍ତୁ ରିଏଲି ଯଦି ଆମେ ଦେଖିବା, ଇଣ୍ଟରନ୍ୟାସନାଲ୍ ଲେଭେଲରେ ପରଫର୍ମାନ୍ସ କରିବା ପାଇଁ ଆମକୁ ସେଇ ହିସାବରେ ଆମକୁ ସ୍ପନ୍ସର ଦରକାର। ବହୁତ ଗୁଡ଼ାଏ ଇଭେଣ୍ଟ ପାର୍ଟିସିପେଟ୍ କରିବାର ଅଛି, ଆପଣଙ୍କର କୋଚିଂ ପ୍ରୋଗ୍ରାମକୁ ଷ୍ଟ୍ରେନ୍ଥେନ୍ କରିବାର ଅଛି, ବହୁତ ଗୁଡ଼ାଏ ଏଭଳି ଆକ୍ଟିଭିଟି କରିବାର ଅଛି। ତ ସ୍ପନ୍ସର ନିହାତି ଦରକାର। ଏବଂ ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏ ଠିକ୍ ସମୟରେ ହକିର ହାତ ଧରିଲେ, ସାହାଯ୍ୟ କଲେ। 2021 Tokyo ଅଲିମ୍ପିକ୍ସରେ ଯେଉଁ ବ୍ରଞ୍ଜ ମେଡ଼ାଲ ଜିତିବା ଏବଂ ଆମର ମହିଳା ଦଳ ସେମିଫାଇନାଲ ପହଞ୍ଚିବା, ଏହା ପଛରେ ଓଡ଼ିଶା ସରକାରଙ୍କ, ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବହୁତ ରହିଛି।
ମହିଳା ଟିମ୍ ବି ବହୁତ ଭଲ ପ୍ରଦର୍ଶନ କିନ୍ତୁ ଗୋଟିଏ ସମୟ ଥିଲା ଓଡ଼ିଶାକୁ ଗୋଟେ ଖେଳୁଆଳ ରାଜ୍ୟ ବୋଲିକି କୁହାଯାଉନଥିଲା କି କୁହାହେଉଥିଲା କି ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ବହୁତ ପଛରେ। କିନ୍ତୁ ଏବେ ଆମେ କହିବା କି ଯେଉଁ ମୋହରଟା ଥିଲା ଯେ ଓଡ଼ିଶା ଗୋଟେ ଖେଳୁଆଳ ରାଜ୍ୟ ନୁହଁ, ସେଇଟା ବଦଳିଛି?
ନିଶ୍ଚୟ। ବର୍ତ୍ତମାନ ଆଗରେ କେହି ଜାଣିନଥିଲେ ଓଡ଼ିଶାକୁ। ହଁ, କେତେ ଜଣ ଖେଳାଳି ଡିଫରେଣ୍ଟ ଖେଳରୁ ଯାଇକି ଇଣ୍ଡିଆନ୍ ଟିମ୍ ପାଇଁ ଖେଳୁଥିଲେ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖେଳିଛନ୍ତି, କିନ୍ତୁ ସେଇ ହିସାବରେ କେହି ଧ୍ୟାନ ଦେଉନଥିଲେ। କିନ୍ତୁ ଆଜି ସେଇଟା ଚେଞ୍ଜ ହେଇଛି। ଖେଳ ଜଗତରେ ଯଦି କଥା ଉଠେ, ତାହେଲେ ଭୁବନେଶ୍ୱର, ଓଡ଼ିଶା ଏବଂ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀଙ୍କର କଥାଟା ନିଶ୍ଚୟ ଉଠିଥାଏ।
ଆପଣ ଦେଖନ୍ତୁ, ବିଗତ କିଛି ବର୍ଷ ଭିତରେ ଯଦି କେଉଁଠି ବି ଯଦି ଆୱାର୍ଡ଼ ପ୍ରୋଗ୍ରାମ୍ ସବୁ ହେଉଛି, ସ୍ପୋର୍ଟସର ଆୱାର୍ଡ଼ ପ୍ରୋଗ୍ରାମ୍ ହେଉଛି, ସେଠି ଓଡ଼ିଶାର ନାଁ ନିଆଯାଉଛି ଏବଂ ଓଡ଼ିଶା କିଭଳି ଭାବରେ ସାହାଯ୍ୟ କରିଛି ସ୍ପୋର୍ଟସକୁ, ଓଡ଼ିଶା ସରକାରଙ୍କୁ ସେଠି ସାବାସୀ ମିଳୁଛି, ମୁଖ୍ୟମନ୍ତ୍ରୀଙ୍କୁ ସେଠି ଆୱାର୍ଡ଼ ଦିଆଯାଉଛି। ସୋ ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଏବଂ ସିର୍ଫ ହକି ନୁହଁ, ହକି ସହିତ ଆହୁରି ସ୍ପୋର୍ଟସ୍। ବର୍ତ୍ତମାନ ଦେଖନ୍ତୁ, ସ୍ପୋର୍ଟସ ହବ୍ କାହିଁ କହୁଛନ୍ତି, ସ୍ପୋର୍ଟସ କ୍ୟାପିଟାଲ କାହିଁ କହୁଛନ୍ତି? ତେଣୁ ଏଠି ଆପଣ ଦେଖିପାରୁଛନ୍ତି world class stadium, Kalinga hockey stadium ହେଉଛି ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ୍। ତା ସହିତ ଆପଣ ଯିବେ ରାଉରକେଲାକୁ, ଯେଉଁଠି
ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ନିର୍ମାଣ
ହଁ, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡ଼ିୟମ୍ 20,000 କାପାସିଟିର, ଯେଉଁଠି ୱାର୍ଲଡ କପ୍ ହେବାକୁ ଯେଉଁଠି ପ୍ରଥମ ଥର ପାଇଁ ଏଭଳି ହେବ କି 20,000 କାପାସିଟିରେ ହକି ମ୍ୟାଚ୍ ଖେଳାଯିବ, 10 20,000 ଲୋକ ହକି ମ୍ୟାଚ୍ ଦେଖିବେ। ଏଭଳି ମୋ ମତରେ ବିଶ୍ୱରେ କେଉଁଠି ଏଭଳି ହେଇନି। ତ ଏସବୁ ଏତେ ହକିକୁ ସାହାଯ୍ୟ କରିବା, ହକି ପ୍ରତି ଏତେ ଧ୍ୟାନ ଦେବା, ମୋ ମତରେ ୱାର୍ଲଡ ହକିକୁ ଆଉ ଥରେ କ୍ରେଜ୍ଟା ଫେରି ଆସିଛି, ଇଣ୍ଡିଆନ୍ ହକିକୁ ଆଉ ଥରେ କ୍ରେଜ୍ଟା ଫେରି ଆସିଛି।
ସୁନ୍ଦରଗଡ଼ ପାଇଁ ଆଜି ଓଡ଼ିଶା ଗର୍ବିତ, ଆଉ ଆପଣ ସେଇ ସୁନ୍ଦରଗଡ଼ ମାଟିର ପୁଅ, ଆଉ କିଛି ଦିନ ପରେ ସେଇ ମାଟିରେ ହେବ ବିଶ୍ୱ ହକି ମହାକୁମ୍ଭ। ତ ଆମେ ଯେତେବେଳେ ଦେଖିଛନ୍ତି ଯେ ଆମ ପାଖରେ ଗୋଟିଏ ମାତ୍ର ଷ୍ଟାଡ଼ିୟମ୍ ଥିଲା, କଳିଙ୍ଗ ଷ୍ଟାଡ଼ିୟମ୍, ଯେଉଁଠି ଆମର ହକି ଖେଳାଯାଉଥିଲା। ଏବେ ପୁଣି ଥରେ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡ଼ିୟମର ନିର୍ମାଣ ଚାଲିଛି ରାଉରକେଲାରେ, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍। ତ ଏଇ ଯେଉଁ ଦୁଇଟି ଷ୍ଟାଡ଼ିୟମ୍ ନିର୍ମାଣ ଚାଲିଛି, ଏଇ ଦୁଇଟା ଷ୍ଟାଡ଼ିୟମ୍ ଆଗାମୀ ଦିନରେ ଭାରତୀୟ ହକି ପାଇଁ କ'ଣ ଭୂମିକା ନେବ ବୋଲି ଭାବୁଛନ୍ତି?
ଯେମିତି ଆପଣ କହିଲେ, ସୁନ୍ଦରଗଡ଼ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ। ଆଉ ସେଠି ଯେତେ ବି ପୁଅ ଝିଅ ଅଛନ୍ତି, ହକି ଖେଳୁଛନ୍ତି, ଲୋକମାନେ ହକି ପାଇଁ ପାଗଳ। ସେମାନେ ପ୍ରତି ବର୍ଷ ସାରା, ପ୍ରତି ମାସ ସେମାନେ ଟୁର୍ଣ୍ଣାମେଣ୍ଟ ନିଜ ନିଜ ଭିତରେ ଖାସି ଟୁର୍ଣ୍ଣାମେଣ୍ଟ ସବୁ କରିକି ହକିକି ବଞ୍ଚେଇକି ରଖିଛନ୍ତି। ଏବଂ ସେଇ ଯେଉଁ ଖାସି ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ତାହାରି ପାଇଁ ମୁଁ କହିବି ଆଜି ହକି ଷ୍ଟାଡ଼ିୟମ୍ ଆଉ ନିର୍ମାଣ ଚାଲିଛି, ୱାର୍ଲଡ କପ୍ ହେଇପାରିଛି।
ଏଇ ହକି ଷ୍ଟାଡିୟମ ନିର୍ମାଣ ହେଉଛି।
ନିଶ୍ଚୟ ମୁଁ କହିବି, ଭବିଷ୍ୟତରେ କ'ଣ, ଅଲରେଡ଼ି କଳିଙ୍ଗ ଷ୍ଟାଡ଼ିୟମ୍ କଥା ଯଦି ଆମେ କହିବା, ତ ଯାହା ଆମେ ଦେଖୁଛୁ, ୱାର୍ଲଡ ଗୋଟେ ବେଷ୍ଟ ଷ୍ଟାଡ଼ିୟମ୍। ଆଉ ଅନ୍ୟ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଏୟାରପୋର୍ଟ ଏଠୁ ପାଖ, ଏଠୁ ଏକୋମୋଡେସନ୍ ହୋଟେଲ ସବୁ ପାଖ ଅଛି।
କମ୍ୟୁନିକେସନ୍ ପାଇଁ।
କମ୍ୟୁନିକେସନ୍ ଦୃଷ୍ଟିରୁ ବହୁତ ସୁନ୍ଦର ଜାଗାରେ ଅଛି। ତା ସହିତ ସରକାରଙ୍କର ସପୋର୍ଟ ରହିଛି। ଏବଂ ଆପଣ ଦେଖନ୍ତୁ, ସରକାରଙ୍କର ସପୋର୍ଟ ସହିତ ଯେଉଁ ଦର୍ଶକମାନଙ୍କର ଯେଉଁ ଏଠି ଭିଡ଼,
ଭିଡ଼, ଦର୍ଶକମାନଙ୍କର ଭଲ ପାଇବା।
ଦର୍ଶକମାନଙ୍କ ଭିଡ଼, ଏଇଟା ମଧ୍ୟ ଗୋଟେ ଏଭଳିଆ କ୍ରେଜ୍ କେଉଁଠି ଦେଖିବାକୁ ମିଳେନି। ସୋ ୟା ସହିତ ଦେଖନ୍ତୁ, ଆହୁରି ହକିର ଡେଭଲପ୍ କାମ ଚାଲିଛି ବର୍ତ୍ତମାନ। କିଭଳି ଭାବରେ ହକି ଖେଳାଳିମାନେ ଆଗକୁ ଆହୁରି ଭଲ ପରଫର୍ମାନ୍ସ କରିବେ, ତା ପାଇଁ ଇଭେଣ୍ଟ ଅର୍ଗାନାଇଜ୍ କରାହେଲା, ଷ୍ଟାଡ଼ିୟମ୍ ସବୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦିଆଯାଇଛି ଏବଂ ବର୍ତ୍ତମାନ କୋଚିଂ ପ୍ରୋଗ୍ରାମ ଉପରେ ସରକାର ଧ୍ୟାନ ଦେଉଛନ୍ତି। ଆଉ ଆପଣ ଦେଖିଥିବେ, ସୁନ୍ଦରଗଡ଼ରେ 17 ବ୍ଲକରେ ବର୍ତ୍ତମାନ 17 ଆଷ୍ଟ୍ରୋଟର୍ଫ ହେବାକୁ ଯାଉଛି।
ହେବାକୁ ଯାଉଛି।
ଏଟା ମଧ୍ୟ ମୁଁ କହିବି ଆମ ସମସ୍ତଙ୍କ ପାଇଁ ଖୁସିର ଖବର, କାହିଁକି ଅନ୍ୟ ଷ୍ଟେଟ୍ରେ ଏଭଳିଆ ଆଷ୍ଟ୍ରୋଟର୍ଫ ଦେଖିବାକୁ ମିଳୁନି। ସିନ୍ଥେଟିକ୍ ସ୍ୟାଣ୍ଡ ଆଷ୍ଟ୍ରୋଟର୍ଫ ମୁଁ ବେଳେବେଳେ କହେ ଏବଂ ଆମେ ଦେଖିଛୁ, ଯେତେବେଳେ ଆମେ ଆରମ୍ଭ କଲୁ ହକି, ଯେତେବେଳେ ଆମେ ହଷ୍ଟେଲକୁ ଆସିଲୁ 88, 89ରେ, ସେ ସମୟରେ ଆମ ଓଡ଼ିଶାରେ କେଉଁଠି ବି ଆଷ୍ଟ୍ରୋଟର୍ଫ ନଥିଲା। ଆମେ
ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲ ଖେଳିଥିବେ, ମେ ବି ସେଇ ଟର୍ଫରେ ଖେଳିବାକୁ ଆପଣଙ୍କୁ ସୁଯୋଗ ମିଳିଥିବ।
ହଁ, ଯେତେବେଳେ ଇଣ୍ଟରନ୍ୟାସନାଲ ଖେଳିବାକୁ ଯାଇଛୁ ୟା କ୍ୟାମ୍ପ କରିବାକୁ ଯାଇଛୁ, ଆମେ ଆଷ୍ଟ୍ରୋଟର୍ଫ ଗ୍ରାଉଣ୍ଡ ଯେଉଁଠି ଥାଏ, ସେଠି ଆମେ ଯାଇଛୁ। ସୋ ସେ ସମୟରେ ଆମେ ଆଷ୍ଟ୍ରୋଟର୍ଫକୁ ଦେଖିବା ପାଇଁ, ଆଷ୍ଟ୍ରୋଟର୍ଫରେ ପ୍ରାକ୍ଟିସ୍ କରିବା ପାଇଁ ଆମେ କଲିକତା ଯାଉଥିଲୁ। କଲିକତା ସଲ୍ଟ ଲେକ୍ ଷ୍ଟାଡ଼ିୟମରେ ଗୋଟେ ଆଷ୍ଟ୍ରୋଟର୍ଫ ଥିଲା। ଆମ କୋଚ୍ ଯିଏ ଥିଲେ ଏ କେ ବଂଶଲ, ସେ ଫିକ୍ସ କରୁଥିଲେ ସମୟ ଟୁର୍ଣ୍ଣାମେଣ୍ଟ ପୂର୍ବରୁ। ଆମର ସେ ସମୟରେ sub junior Nehru, junior tournament ହେଉଥିଲା ଡେଲିରେ ଏବଂ କଲିକତା ଯାଇକି ଆମେ 15-20 ଦିନ ପ୍ରାକ୍ଟିସ୍ କରିକି ପୁଣି ଆମେ ଯାଉଥିଲୁ ଖେଳିବା ପାଇଁ ନେହେରୁ ଏବଂ ଜୁନିୟର ନେହେରୁ, ସବ୍ ଜୁନିୟର ନେହେରୁ ଏବଂ ଜିତିକି ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୋ ଗାଁର ଆଷ୍ଟ୍ରୋଟର୍ଫ ହେଉଛି ସିନ୍ଥେଟିକ୍ ସ୍ୟାଣ୍ଡ ଆଷ୍ଟ୍ରୋଟର୍ଫ। ସେଭଳିଆ ପ୍ରତି ବ୍ଲକ୍ସରେ ହେବାକୁ ଯାଉଛି। ତା ସହିତ ହଷ୍ଟେଲରେ ଅଛି ଆଷ୍ଟ୍ରୋଟର୍ଫ, ସୁନ୍ଦରଗଡ଼ରେ ଆଷ୍ଟ୍ରୋଟର୍ଫ ଅଛି, ସେଲ୍ର ଆଷ୍ଟ୍ରୋଟର୍ଫ ଅଛି।
ପୁରା 16 17ଟା ବ୍ଲକରେ କରାହଉଛି।
ପୁଣି ଏଠି ମଧ୍ୟ ଭୁବନେଶ୍ୱରରେ ତିନିଟା ଆଷ୍ଟ୍ରୋଟର୍ଫ, ଆହୁରି ଆଷ୍ଟ୍ରୋଟର୍ଫ ହେବାକୁ ଯାଉଛି। ଏବେ ଯାଜପୁର, ଆମର ଛତ୍ରପୁର, ଆମର ସମ୍ବଲପୁରରେ ଆଷ୍ଟ୍ରୋଟର୍ଫ ହେବାକୁ ଯାଉଛି।
ଗ୍ରାସରୁଟ୍ ଲେଭେଲରେ କୋଚିଂ ପ୍ରୋଗ୍ରାମ ଆମେ ଆରମ୍ଭ କରିବାକୁ ଯାଉଛୁ।
ଆରମ୍ଭ ହେଉଛି।
ଯେ ଯେଉଁ ଯେଉଁ ଆଷ୍ଟ୍ରୋଟର୍ଫ ହେଉଛି, ସେଠି କୋଚିଂ ପ୍ରୋଗ୍ରାମ ସବୁ ଆରମ୍ଭ ହେବ ଇୟର୍ଲି ଏଜ୍ରୁ। ମାନେ ଭାବନ୍ତୁ, 5-6 ବର୍ଷରୁ ପୁଅ ଝିଅ ହକି ଷ୍ଟିକ୍ ଆରମ୍ଭ କରିବେ ଏବଂ ଟେକ୍ନିକାଲି ସେଇ ବର୍ଷରେ ତାଙ୍କୁ କୋଚିଂ ଦିଆଯିବ ଏବଂ ତା ପାଇଁ କୋଚ୍ ଆପଏଣ୍ଟମେଣ୍ଟ କରାଯାଉଛି।
ସେମାନେ ଖେଳିବେ।
ଏବଂ ଆପଣ ଜାଣିଥିବେ ଡେଭିଡ୍ ଜନ୍, ଯିଏକି ଇଣ୍ଡିଆନ୍ ହକି ଟିମ୍ର ଟ୍ରେନର ହିସାବରେ ଥିଲେ, ପରେ ହାଇ ପରଫର୍ମାନ୍ସ ଡାଇରେକ୍ଟର ଥିଲେ। ତାଙ୍କ ସମୟରେ ଇଣ୍ଡିଆନ୍ ଟିମ୍ ପରଫର୍ମାନ୍ସ ଅପ୍ ହେଇକି ମୁଁ କହିବି ତାଙ୍କର ବହୁତ ଯୋଗଦାନ ରହିଛି 2020-21 Olympics bronze medal ଜିତିବାରେ।
ଅବଦାନ ଅଛି।
ଏବଂ ତାଙ୍କୁ ଆମେ ନେଇକି ଆସିଛୁ, ବର୍ତ୍ତମାନ ଜଏନ୍ କରିଛନ୍ତି ହକି ଡାଇରେକ୍ଟର ହିସାବରେ। କରିଆପ୍ପା, ଯିଏ ଲାଷ୍ଟ ଜୁନିୟର ଇଣ୍ଡିଆନ୍ ଟିମ୍ର କୋଚ୍ ଥିଲେ, ଜୁନିୟର ୱାର୍ଲଡ଼ କପ୍ ଯେଉଁଟା ଭୁବନେଶ୍ୱର ହେଲା ତାର କୋଚ୍ ଥିଲେ। ଏବଂ ଏଡଗର ମାସ୍କରନ୍, ଯିଏ କିଛି ବର୍ଷ ଧରି ଇଣ୍ଡିଆନ୍ ଟିମ୍ ପାଇଁ ଗୋଲକିପର ହିସାବରେ ଖେଳିଥିଲେ। ତ ବର୍ତ୍ତମାନ କୋଚ୍ ବି ଆପଣ ଆପଏଣ୍ଟମେଣ୍ଟ କରିସାରିଛୁ।
ଆପଣ ଯେମିତି କହିଲେ କି ଆମ ଓଡ଼ିଶା ସରକାର ହକିର ପ୍ରମୋସନ୍ ପାଇଁ ବିଭିନ୍ନ ଜିଲ୍ଲାରେ ସିନ୍ଥେଟିକ୍ ଟର୍ଫର ଗ୍ରାଉଣ୍ଡ ତିଆରି କରୁଛନ୍ତି, ସେମିତି ସୁନ୍ଦରଗଡ଼ରେ 17ଟା ଯାକ ବ୍ଲକରେ ଟର୍ଫ ତିଆରି ହେଉଛି। ଯେଉଁ ଟର୍ଫ ଗ୍ରାଉଣ୍ଡରେ ପିଲାମାନେ ଖେଳିବେ, ଏହାଦ୍ୱାରା କ'ଣ ହେବ? ଆପଣ କ'ଣ ଭାବୁଛନ୍ତି କି ସେମାନେ ମାନେ ସୁନ୍ଦରଗଡ଼ ଆଗାମୀ ଦିନରେ ଗୋଟେ ହକିର କ୍ୟାପିଟାଲ ହେବ?
ନିଶ୍ଚୟ, ଅଲରେଡ଼ି କ୍ୟାପିଟାଲ ହେଇକି ଅଛି। ଆମ ଓଡ଼ିଶାରେ ଏତେ କ୍ରେଜ୍, ପୁଅ ଝିଅମାନେ ଖେଳୁଛନ୍ତି। ସୋ ଆଷ୍ଟ୍ରୋଟର୍ଫ ହେଲେ କ'ଣ ହେବ କି ଇୟର୍ଲି ଏଜ୍ରୁ ସେମାନେ ଆଷ୍ଟ୍ରୋଟର୍ଫ ଉପରେ ପ୍ରାକ୍ଟିସ୍ କରିବେ ଏବଂ ସେଠି ତାଙ୍କର ଫିଟନେସ୍ ଉପରେ ଧ୍ୟାନ ଦିଆଯିବ, ତାଙ୍କର ଯେଉଁ ସ୍କିଲ୍ ଉପରେ ଧ୍ୟାନ ଦିଆଯିବ ଏବଂ ପ୍ରପର୍ ଟ୍ରେନିଂ ମିଳିବ, ଯେଉଁଟାକି ଆମେ ଇୟର୍ଲି ଏଜ୍ରେ ଆମକୁ କେବେ ମିଳୁନଥିଲା।
ଆପଣଙ୍କର ମନେ ଅଛି ଯେ ଆପଣ କେବେ ଖେଳିଥିଲେ ଟର୍ଫରେ ପ୍ରଥମ ଥର?
ଆଉ ମୋତେ ଆକ୍ଚୁଆଲି ମନେ ଯଦି ମୁଁ କହିବି, ତାହେଲେ ବୋଧେ ମୁଁ 88ରେ ପ୍ରଥମ ଥର ମୁଁ ଖେଳି ସିଲେକ୍ସନ୍ ସମୟରେ, ଯେତେବେଳେ ମୁଁ ସିଲେକ୍ସନ୍ ପାଇଁ ଯାଇଥିଲି ପଟିଆଲା ହଷ୍ଟେଲ ପାଇଁ, ସେ ସମୟ ପଟିଆଲାରେ ଗୋଟେ ଆଷ୍ଟ୍ରୋଟର୍ଫ ସେଠି ତାଙ୍କର ଥିଲା, ସେଇ ୱେଟ୍ ଆଷ୍ଟ୍ରୋଟର୍ଫ, ଏବଂ ସେଇଠି ସିଲେକ୍ସନ୍ ସମୟରେ ମୁଁ ଖେଳିଥିଲି ପ୍ରଥମ ଥର ପାଇଁ।
ଆପଣ ତ ଗାଁରେ ଖେଳୁଥିବେ, ଗାଁ ପଡ଼ିଆରେ ଖେଳୁଥିବେ, ହକି ଷ୍ଟିକ୍ ଧରିକି ଦୌଡ଼ିଥିବେ। ତ ଯେତେବେଳେ ପ୍ରଥମ ଥର ଟର୍ଫରେ ଦୌଡ଼ିଥିବେ, ସେତେବେଳେ ଡର ଲାଗିଥିଲା, ମାନେ କିଛି ଗୋଟେ ନୂଆ ନିଆରା ଅନୁଭବ ହେଇଥିଲା?
ଦେଖନ୍ତୁ, ଏଭଳି ପ୍ଲେନ୍ ଗ୍ରାଉଣ୍ଡ ଆମେ କେବେ ଦେଖିନଥିଲୁ ଏବଂ ଯେତେବେଳେ ସେଠି ଆପଣ ଯେତେବେଳେ ଦୌଡ଼ିବେ, ଯେତେବେଳେ ଆପଣ ବଲ୍ ହିଟ୍ କରିବେ, ଯେତେବେଳେ ରିସିଭିଂ କରିବେ, ଆପଣଙ୍କୁ ସ୍ମୁଥ୍ ଲାଗିବ। ଯେତେବେଳେ ଆପଣ ଚାଟ୍ ଗ୍ରାଉଣ୍ଡରେ ଖେଳୁଛନ୍ତି ୟା ପଡ଼ିଆରେ ଖେଳୁଛନ୍ତି, ତାଠୁ ଏଠି ସ୍ମୁଥ୍ ଲାଗିବ। ହଁ, ଟିକେ ଆପଣଙ୍କୁ ଟିକେ ଆଷ୍ଟ୍ରୋଟର୍ଫ ଗୋଟେ ଭାରି ହେଇଥାଏ, ଟିକେ ହେଭି ଲାଗିଥାଏ, ଯେହେତୁ ସେଠି ପାଣି ଟିକେ ଓଦା ରହିଥାଏ। କିନ୍ତୁ ସେ ସମୟରେ ଫିଟନେସ୍ଟା ଥିଲା କହିକି ଜଣା ପଡ଼ୁନଥିଲା, କିନ୍ତୁ ଖେଳଟା ସ୍ମୁଥ୍ ହେଇଯିବ ଆପଣଙ୍କର ଆଉ ଖେଳଟା ଫାଷ୍ଟ ହେଇଯିବ। ସୋ ନିଶ୍ଚୟ ମୋ ପାଇଁ, ଆମ ସମସ୍ତଙ୍କ ପାଇଁ, ମୋ ପାଇଁ ତ ଇଣ୍ଟରେଷ୍ଟିଂ ଥିଲା ସେ ସମୟ ଯେତେବେଳେ ଆରମ୍ଭ କରିଥିଲି।
ସାର୍, ଏବେ କଥା ହେବା ଯେ 2018ରେ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ଖେଳାଯାଇଥିଲା, ଆଉ ଏବେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସୁନ୍ଦରଗଡ଼ର ସେଠି ଖେଳାଯିବ, ପ୍ଲସ୍ ଭୁବନେଶ୍ୱରରେ ବି ଖେଳାଯିବ। ତ ଏଇ ଯେଉଁ ଦୁଇଟା ଷ୍ଟାଡିୟମ ଆମର ରହିଛି, ବିଶ୍ୱସ୍ତରୀୟ ଷ୍ଟାଡିୟମ, ତ ଏଇ ଦୁଇଟା ଷ୍ଟାଡିୟମର ମୁଖ୍ୟ ଫିଚର କ'ଣ ରହିଛି, ଆମ ଦର୍ଶକଙ୍କୁ କହିବାକୁ ଚାହିଁବେ?
ଏଇଟା ମୋ ମତରେ 15,000 ଷ୍ଟାଡ଼ିୟମ୍। ଆଉ ମୁଁ ସେଠି ଆପଣ ଯିବେ, ସୁନ୍ଦରଗଡ଼ ଯେଉଁଟା ହେଉଛି, ରାଉରକେଲାରେ ଯେଉଁଟା ହେଉଛି Birsa Munda International Stadium, 20,000 capacity stadium. କି ଏଭଳିଆ ଫ୍ୟାସିଲିଟି ଅନ୍ୟ ଷ୍ଟେଟ୍ କେଉଁଠି ବି ନାହିଁ। ହକିକୁ ଏତେ ଧ୍ୟାନ ଖେଳୁଛନ୍ତି ପୁଅ ଝିଅ। ଆପଣ ପଞ୍ଜାବ କଥା, ହରିୟାଣା କଥା, କର୍ଣ୍ଣାଟକରେ ସବୁ ଷ୍ଟେଟ୍ ଖେଳୁଛନ୍ତି, କିନ୍ତୁ ସେଭଳିଆ ଫ୍ୟାସିଲିଟି ସବୁଠି ନାହିଁ। ଦେଖନ୍ତୁ, ଆପଣ ଯଦି ରାଉରକେଲାରେ ଆପଣ ଯେଉଁ ଷ୍ଟାଡ଼ିୟମ୍ ହେଉଛି, ତାହା ସହିତ ଗଭର୍ଣ୍ଣମେଣ୍ଟ ସେଠି ଚେଷ୍ଟା କରୁଛନ୍ତି 300, 250ରୁ 300, 4ରୁ 5 ଷ୍ଟାର ରୁମ୍ ସବୁ ତିଆରି କରୁଛନ୍ତି। ସେଠି ଆମର ଇଣ୍ଟରନ୍ୟାସନାଲ୍ ଖେଳାଳିମାନେ ଆସିକି କ୍ୟାମ୍ପ କରିପାରିବେ, ସେଠିକାର ଷ୍ଟାଡ଼ିୟମର ବେନିଫିଟ୍ ନେଇପାରିବେ, ଭଲ ପ୍ରାକ୍ଟିସ୍ କରିପାରିବେ ଏବଂ ସେଠି ସବୁ ଫ୍ୟାସିଲିଟି, ଜିମ୍, ଫିଜିଓ, ଆପଣଙ୍କ ସୋନା ବାଥ୍ କହନ୍ତୁ ୟା ଏସବୁ ସବୁ ଫ୍ୟାସିଲିଟି, ରିକଭରି ପାଇଁ ଆପଣଙ୍କଠୁ ସବୁ ଫ୍ୟାସିଲିଟି ସେଠି ପାଇପାରିବେ। ତ ଏତେ ସବୁ ଫ୍ୟାସିଲିଟି ସେ ଏଠି ଯୋଗାଉଛନ୍ତି ମଡ଼ର୍ଣ୍ଣ ହକି ପାଇଁ ୟା ଗୋଟେ ଖେଳାଳି ପାଇଁ ପ୍ରାକ୍ଟିସ୍ ପାଇଁ, ତାଙ୍କର ଷ୍ଟ୍ରେନ୍ଥ, ଫିଟନେସ୍ ବଢ଼ାଇବା ପାଇଁ କ'ଣ ଦରକାର ଏବଂ ପ୍ରାକ୍ଟିସ୍ ପରେ ୟା ଇଭେଣ୍ଟ ପରେ ତାଙ୍କର କିଭଳି ଭାବେ ରିକଭରି ହେଇପାରିବେ, ସବୁ ପ୍ରକାର ସେଠି ଫ୍ୟାସିଲିଟି ଦିଆଯାଉଛି।
ସୋ ମୋ ମତରେ ଏଇଭଳିଆ ଫ୍ୟାସିଲିଟି ଇଣ୍ଡିଆର କେଉଁଠି ମିଳିପାରିବ ନାହିଁ।
ଗତ ଟୋକିଓ ଅଲିମ୍ପିକ୍ସରେ ଆମ ଇଣ୍ଡିଆ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଥିଲେ। ମେନ୍ସ ଟିମ୍, ଓମେନ୍ସ ଟିମ୍ ଭଲ ଖେଳିଥିଲେ, ଯେଉଁଥିପାଇଁ ସାରା ବିଶ୍ୱରୁ ତାଙ୍କୁ ବହୁତ ଭଲ ପାଇବା ମିଳିଥିଲା। ମୁଖ୍ୟମନ୍ତ୍ରୀ ବି ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତ ଏବେ ଟିମ୍ ଇଣ୍ଡିଆ କେମିତି ଫର୍ମରେ ଅଛି ଆଉ ଆଗାମୀ ବିଶ୍ୱକପ୍ରେ କେମିତି ପ୍ରଦର୍ଶନ କରିବ ବୋଲି ଭାବୁଛନ୍ତି?
3-4 ବର୍ଷ ହେଉଛି ଇଣ୍ଡିଆନ୍ ଟିମ୍ର ପରଫର୍ମାନ୍ସ ଡେଭଲପ୍ ହେଇଛି। ପ୍ରଥମେ ଟିମ୍ରେ ଗୋଟେ କନଫିଡେନ୍ସ ଆସିଯାଇଛି। ବହୁତ ବର୍ଷ ଆମେ ବି ଯେତେବେଳେ ଖେଳୁଥିଲୁ, ଆମ ପାଖରେ ବି ୱାର୍ଲଡ଼ କ୍ଲାସ୍ ଖେଳାଳି ଥିଲେ, କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ଜିତି ପାରୁନଥିଲୁ। ଅଲିମ୍ପିକ୍ସ, ୱାର୍ଲଡ଼ କପ୍ କେଉଁ ନା କେଉଁଠି ଟେକ୍ନିକାଲିରେ ଆମେ ପଛେ ହେଇଯାଉଥିଲୁ। କିନ୍ତୁ ଆଜି ଯେଉଁ ଟିମ୍ ଆମେ ଦେଖୁଛୁ, ଯେଉଁ ୟଙ୍ଗଷ୍ଟର ଯେତେ ବି ଆସୁଛନ୍ତି, ତାଙ୍କ ଭିତରେ ଆମେ କନଫିଡେନ୍ସ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ଖେଳୁଛନ୍ତି, ଏଗ୍ରେସିଭ୍ ହେଇକି ଖେଳୁଛନ୍ତି। ଏମିତି ନାହିଁ କି ମୁଁ ମୋର ପ୍ରଥମ ଟୁର୍ଣ୍ଣାମେଣ୍ଟ, ମୁଁ ଖେଳିପାରିବି ନାହିଁ, ଟିକେ ଡର ରହୁଛି, ବେଳେବେଳେ ଡର ରହେ, ସେତେ ଏକ୍ସପୋଜର୍ ହେଇପାରିନଥାନ୍ତି। ସୋ ବର୍ତ୍ତମାନ ସେଇଟା ଦେଖାଯାଉନି। ଏବଂ ମୁଁ କହିବି ଗୋଟେ ହକି ଇଣ୍ଡିଆ ଲିଗ୍ ହେଇଥିଲା। ହକି ଇଣ୍ଡିଆ ଲିଗ୍ରେ ବହୁତ ୟଙ୍ଗଷ୍ଟର ଖେଳିଲେ, ତା ଦେହରେ ତାଙ୍କର କନଫିଡେନ୍ସ ଲେଭେଲ୍ ଗେନ୍ ହେଇଯାଇଥିଲା। ଏବଂ ଯେତେବେଳେ ତା ଦେହରେ କ'ଣ ହେଉଛି, ଯେତେ ବି ୱାର୍ଲଡ଼ର ଟପ୍ ଖେଳାଳି ଆସିକି ଏଠି ଲିଗ୍ରେ ଖେଳୁଛନ୍ତି, ଆମର ଇଣ୍ଡିଆନ୍ ୟଙ୍ଗ ଖେଳାଳିମାନେ ତାଙ୍କ ସହିତ ରହୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ସୋ ତାଙ୍କର କନଫିଡେନ୍ସ ଲେଭେଲଟା ହାଇ ହେଇଯାଇଛି।
ହାଇ ଅଛି।
ଆଉ ତା ସହିତ ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ହକିରେ ବର୍ତ୍ତମାନ ଯେତେ ବି ଇଭେଣ୍ଟ ସବୁ ମୁଁ ଦେଖୁଛି, ଭଲ ପରଫର୍ମାନ୍ସ କରୁଛନ୍ତି। ଏଠି ୱାର୍ଲଡ଼ ପ୍ରୋ ହକି ଲିଗ୍ ହେଲା, ଭଲ ପରଫର୍ମାନ୍ସ କଲେ। ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଆମେ ଦେଖିଲୁ କମନୱେଲ୍ଥ ଗେମ୍ସରେ ଲିଗ୍ ମ୍ୟାଚ୍ ସବୁ ବହୁତ ଭଲ ପରଫର୍ମାନ୍ସ କଲେ। ସେମିଫାଇନାଲ୍ ମ୍ୟାଚ୍ ଇଂଲଣ୍ଡ ସାଙ୍ଗରେ ପୁଅ ଟିମ୍ ବହୁତ ଭଲ ପରଫର୍ମାନ୍ସ କଲା। ଝିଅ ଟିମ୍ ମଧ୍ୟ ନ୍ୟୁଜିଲାଣ୍ଡ ସାଙ୍ଗରେ ଭଲ ଖେଳିଥିଲେ, ବହୁତ ସର୍ଟ କର୍ଣ୍ଣର ପାଇଥିଲେ, କିନ୍ତୁ ଗୋଲ୍ କରିପାରିନଥିଲେ, ହାରି ଯାଇଥିଲେ। କିନ୍ତୁ ସେମାନେ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଲେ। ପୁଅ ଟିମ୍ର ବର୍ତ୍ତମାନ କ'ଣ ମୁଁ ଦେଖିବାକୁ ମିଳିଛି କି ଆମ ପାଖରେ ଫ୍ଲିକର ବର୍ତ୍ତମାନ ଅଛନ୍ତି, ଆମ ପାଖରେ ୱାର୍ଲଡ଼ କ୍ଲାସ୍ ଫ୍ଲିକର ଅଛନ୍ତି। ଏବଂ ଅଲିମ୍ପିକରେ ଆମର ରୂପେନ୍ଦ୍ର ପାଲ, ହରମନପ୍ରୀତ, ତାଙ୍କ ପରଫର୍ମାନ୍ସ ବହୁତ ଏକ୍ସେଲେଣ୍ଟ ରହିଥିଲା। ଏବଂ ଦେଖନ୍ତୁ, ଶ୍ରୀଜେଶ ଆଜି ଗୋଲକିପର ହିସାବ ସେ ତା ବହୁତ ଭଲ ପରଫର୍ମାନ୍ସ ଦେଇଥିଲା। ଆମ ଓଡ଼ିଶାର ଅମିତ ରୋହିତ ଦାସ ରନର ହିସାବରେ ବି ବହୁତ ଭଲ ପରଫର୍ମାନ୍ସ ଦେଇଥିଲା।
ଅମିତ ରୋହିଦାସ।
ଓଭରଅଲ୍ କ୍ୟାପ୍ଟେନ୍ ମନପ୍ରୀତ, ମନଦୀପ ସମସ୍ତେ ଭଲ ପରଫର୍ମାନ୍ସ କରୁଥିଲେ। ଆଉ ବର୍ତ୍ତମାନ ମଧ୍ୟ ସେଇ ଟିମ୍ କଣ୍ଟିନ୍ୟୁ କରୁଛି, ଅଲମୋଷ୍ଟ ସେଇ ଟିମ୍ ଖେଳୁଛନ୍ତି, ଅଛନ୍ତି, ସେଇ ଖେଳାଳିମାନେ ଅଛନ୍ତି ଏବଂ ଫିଟନେସ୍ ଲେଭେଲ୍ ଭଲ ଅଛି।
ଅଛନ୍ତି।
ମୁଁ ଭାବୁଛି ୱାର୍ଲଡ଼ କପ୍ ପାଇଁ ଗୋଟେ ବାଲାନ୍ସ ଟିମ୍ ହେଇକି ଆସିବେ। ଆଉ ଯେହେତୁ ଓଡ଼ିଶାରେ ହେଉଛି, ଓଡ଼ିଶାର ଯେଉଁ କ୍ରାଉଡ଼, ସଦାବେଳେ କ୍ରାଉଡ଼ ହେଉଛନ୍ତି ଆମ ଇଣ୍ଡିଆନ୍ ଟିମ୍ ପାଇଁ ଲକି ଲକି।
ଚିୟର କରାଉଛନ୍ତି ଲୋକ।
ଯେତେ ବି ମ୍ୟାଚ୍ ଓଡ଼ିଶାରେ ଏଠି ଖେଳିଛନ୍ତି, ଭଲ ପରଫର୍ମାନ୍ସ କରୁଛନ୍ତି ଏବଂ ନିଜ ହୋମ୍ ଗ୍ରାଉଣ୍ଡରେ ସବୁ ସମସ୍ତେ ଭଲ ପରଫର୍ମାନ୍ସ କରନ୍ତି।
ଆପଣ ଜଣେ ଅନ୍ତର୍ଜାତୀୟ ହକି ଖେଳାଳି, ବିଶ୍ୱର କୋଣ ଅନୁକୋଣରେ ଖେଳିଛନ୍ତି, ବିଭିନ୍ନ ପଡ଼ିଆରେ ପ୍ରଦର୍ଶନ କରିଛନ୍ତି। ତ ଯେତେବେଳେ ଜଣେ ଅନ୍ତର୍ଜାତୀୟ ଖେଳାଳି ନିଜ ମାଟିରେ ହକି ଖେଳେ, କେମିତି ଅନୁଭବ ହୁଏ, କେମିତି ଲାଗେ?
ଯେଉଁ ସପୋର୍ଟଟା ମିଳିଥାଏ ଆମର ହକି ଫ୍ୟାନ୍ସଠୁ, ଦର୍ଶକଠୁ, ସେଟା ଉତ୍ସାହ କରିଥାଉ। ଖେଳାଳିମାନେ ଉତ୍ସାହିତ, ଭଲ ପରଫର୍ମାନ୍ସ କରିଛନ୍ତି ଏବଂ ଫିଟନେସ୍ ଲେଭେଲଟା ତାଙ୍କର ବଢ଼ିଯାଇଥାଏ, କନଫିଡେନ୍ସ ଲେଭେଲଟା ବଢ଼ିଯାଇଥାଏ। ଯେତେବେଳେ ଟିମ୍ ନାଁ ଧରିକି ଚିୟର ଅପ୍ କରିଥାନ୍ତି, ଯେତେ ପ୍ରତି ପ୍ଲେୟାରକୁ ଡାକିକି ଯେତେବେଳେ ଚିୟର ଅପ୍ କରିଥାନ୍ତି, ଇଣ୍ଡିଆ ଇଣ୍ଡିଆ କହୁଥାନ୍ତି, ଟିମ୍ର ମୋରାଲ ସପୋର୍ଟଟା ବଢ଼ିଯାଇଥାଏ। ସୋ ଏଗ୍ରେସିଭ୍ ହେଇକି ଆହୁରି ବେଟର୍ କରିବାକୁ ଚେଷ୍ଟା କରିଥାନ୍ତି। ତ ଏଇ ସପୋର୍ଟଟା, ଯେଉଁ ଲୋକଙ୍କର ସପୋର୍ଟ ମିଳିବାରୁ କନଫିଡେନ୍ସ ଲେଭେଲ୍ ବଢ଼ିଥାଏ, ଆଉ ଯେଉଁଟାକି ଆମେ ସମସ୍ତେ ମିସ୍ କରିଛୁ। ଆମେ ଏଇଭଳିଆ କ୍ରାଉଡ଼ରେ ଆମେ ଓଡ଼ିଶାରେ ଆମେ କେବେ ଖେଳିବାକୁ ଆମେ ସୁଯୋଗ ପାଇନୁ। ସୋ କିନ୍ତୁ ଆଜି ଯେତେବେଳେ ଦେଖୁଛୁ, ଦେଖିକି ଆମେ ଭାରି ଖୁସି ହେଉଛୁ।
କିନ୍ତୁ ଯଦି କହିବାକୁ ହୁଏ ତ ମାନେ ଅଡ଼ୁଆ ଲାଗୁଛି, କିନ୍ତୁ କ୍ରିକେଟର ଯେତିକି କ୍ରେଜ୍, ଯେତିକି ଲୋକପ୍ରିୟତା, ତାର ଇକୋନୋମିକ୍ ଯେତିକି ଷ୍ଟ୍ରଙ୍ଗ, ସେତିକି ହକିର ନାହିଁ। ଯଦିଓ ଓଡ଼ିଶା ସରକାର ସ୍ପନ୍ସରସିପ୍ ନେଲା ପରେ ଏବେ ହକିର ଲୋକପ୍ରିୟତା ବଢ଼ିଛି, ଟିମ୍ର ମନୋବଳ ବଢ଼ିଛି, କିନ୍ତୁ ତଥାପି ଯଦି ତୁଳନା କରାଯାଏ ତାହେଲେ କ୍ରିକେଟ ଠାରୁ ହକିର ଲୋକପ୍ରିୟତା ଯାହା ବି ହେଲେ କମ୍ ଅଛି। ତ କ'ଣ କହିବେ?
ଦେଖନ୍ତୁ, ସଦାବେଳେ ଏଇଟା ଆମ ସମସ୍ତଙ୍କର, ମୁଁ କହିବି, ଭାଗ୍ୟ ଖରାପ ମୁଁ କହିବି, କାହିଁକି ଆମେ ସଦାବେଳେ ଫାଇନାନ୍ସିଆଲ ମ୍ୟାଟରକୁ ଆମେ ଆଣୁ ସ୍ପୋର୍ଟସରେ, କିନ୍ତୁ ଆଗରେ ସମସ୍ତେ ଦେଶ ପାଇଁ ଖେଳୁଥିଲେ,
ନିଜ ମାଟି ପାଇଁ ଖେଳୁଥିଲେ,
ନିଜ ମାଟି ପାଇଁ ଖେଳୁଥିଲେ। ଆଉ ବର୍ତ୍ତମାନ ମଧ୍ୟ ବହୁତ ଏମିତି କଣ୍ଟ୍ରି ଅଛନ୍ତି, କାନାଡ଼ା ଏମିତି କଣ୍ଟ୍ରି ଅଛି କି ଏମିତି ଖେଳାଳିମାନେ ନିଜ ଦେଶ ପାଇଁ ଖେଳିବାକୁ ପସନ୍ଦ କରନ୍ତି। କିନ୍ତୁ ଏଠି ଆମେ ସ୍ପୋର୍ଟସକୁ ଏଇଭଳିଆ କରିଦେଇଛୁ, କ୍ରିକେଟ ସାଙ୍ଗରେ ଯୋଡ଼ିକି ଆମେ ଅନ୍ୟ ଖେଳକୁ ଆମେ ଡାଉନ୍ ଭଳି ଭାବୁ। ଯେଉଁଠି ଯଦି ଫାଇନାନ୍ସିଆଲ ଭଲ ଅଛି ୟା ଯେଉଁଠି ପଇସା ଅଛି, ତାକୁ ଆମେ ଟିକେ ପ୍ରମୋଟ୍ କରୁ।
ବେଶୀ ପ୍ରମୋଟ କରୁ।
ଏଇଟା ହେଉଛି, ଏଇଟା ଆମ ସମସ୍ତଙ୍କ ପାଇଁ ମୋ ମତରେ ମୁଁ କହିବି ଏଇଟା ହେବା କଥା ନୁହଁ। ହଁ, ଭଲ କଥା କ୍ରିକେଟ, ମୁଁ ସେଇଟା ତାଙ୍କୁ ମୁଁ ବ୍ଲେମ୍ କରୁନି। ହଁ, କ୍ରିକେଟ ସେମାନେ ନିଜ ଜାଗାରେ ସେମାନେ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ତାଙ୍କର ଯେଉଁ କମିଟି ଅଛନ୍ତି, ସେମାନେ ସେଇ ହିସାବରେ ତାଙ୍କୁ ପ୍ରମୋଟ୍ କରିଛନ୍ତି, ସେଠି ଇନଭଲ୍ଭ ହେଇଛନ୍ତି ଏବଂ କିଛି ଫାଇନାନ୍ସିଆଲ ଆସିଛି ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ୟା ଅନ୍ୟାନ୍ୟ ଜରିଆରେ, ୟା ଯଦି କର୍ପୋରେଟ୍ ସେକ୍ଟରରେ ଅନ୍ୟ ଯେତେ ବି ଉଦ୍ୟୋଗପତି ସେ ତା ଦେହରେ ଯୋଡ଼ି ହେଉଛନ୍ତି, ଭଲ କଥା। କିନ୍ତୁ ତା ଦେହରେ ଅନ୍ୟ ସ୍ପୋର୍ଟସକୁ ବି ନେଗ୍ଲେକ୍ଟ କରିବା କଥା ନୁହଁ।
ତାକୁ ଯେତିକି ଲୋକପ୍ରିୟତା ମିଳିବା କଥା, ଯେତିକି ପରିଚୟ ମିଳିବା କଥା, କ'ଣ କରାଗଲେ ସେତିକି ମିଳିବ ବୋଲି ଆପଣ ଭାବୁଛନ୍ତି?
କ୍ରିକେଟରେ କ'ଣ ହେଲା କି କ୍ରିକେଟରେ ଯେତେ ବି ଗ୍ଲାମର ଦୁନିଆ ଏଠି ସପୋର୍ଟ କଲେ, ଆମର ଯଦି ବ୍ୟୁରୋକ୍ରାଟ ମାନେ ଆସିକି ସପୋର୍ଟ କରିଛନ୍ତି, ତ ତା ପାଇଁ ଆଜି କ୍ରିକେଟ ଆଗକୁ ବଢ଼ିଛି। ତ ବର୍ତ୍ତମାନ ସ୍ଲୋଲି ସ୍ଲୋଲି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସେ ଯେଉଁ ନବୀନ ପଟ୍ଟନାୟକ ଜି ଯେବେଠୁ ହକିର ଡେଭଲପମେଣ୍ଟ ପାଇଁ ଆଗକୁ ଆସିଲେ, ହକି କୁଆଡ଼େ ଚାଲିଗଲା।
ଆଗକୁ ଆସିଛନ୍ତି।
ସେଭଳି ଅନ୍ୟ ସ୍ପୋର୍ଟସକୁ ବି ସପୋର୍ଟ କରୁଛନ୍ତି, ରଗ୍ବି ବି ସପୋର୍ଟ କରୁଛନ୍ତି। ବର୍ତ୍ତମାନ ଏଠି ଆଥଲେଟିକ୍ ପାଇଁ 200 ମିଟର ଇନଡୋର ଷ୍ଟାଡ଼ିୟମ୍ ହେଉଛି, swimming, weight lifting, shooting, football. So ମୁଁ ଭାବୁଛି ଭବିଷ୍ୟତରେ ଯଦି ଆମ ପୁଅ ଝିଅମାନେ ଯଦି ଭଲ କରିବେ, ତାହେଲେ ଏଇ ଯେଉଁ ଫେସିଲିଟି ଦିଆଯାଉଛି, ଏଇ ଫେସିଲିଟି ପାଇକି ନିଶ୍ଚୟ ଭଲ କରିବେ ବୋଲି ମୁଁ ଭାବୁଛି।
ଆମେ ତ ମାନେ ହକି, ଓଡ଼ିଶା ଏବଂ ସୁନ୍ଦରଗଡ଼ ବିଷୟରେ ବହୁତ କଥା ହେଲେ। ମୁଁ ଏବେ ଆପଣଙ୍କ ଜୀବନକୁ ଫେରିବାକୁ ଚାହିଁବି। ମାନେ ଆପଣଙ୍କ ବାପା ଭିନସେଣ୍ଟ ତିର୍କୀ CRPFରେ ଥିଲେ, ସେ ଟିମ୍ ପାଇଁ ଖେଳୁଥିଲେ ହକି। ତ ଆପଣ ତାଙ୍କଠାରୁ ହକି ଦେଖିକି ଆକର୍ଷିତ ହେଇଥିଲେ ହକି ପ୍ରତି, ନା ଆପଣ ବି ପିଲାବେଳୁ ହକି ଖେଳିବାକୁ ଚାହୁଁଥିଲେ?
ଭଲ କଥା କି ସେଠି ବାପା ବି ହକି ଖେଳୁଥିଲେ ଏବଂ ସେଠି ସେ ଛୋଟ ସମୟରେ ଆମେ ପ୍ରତି ଗାଁରେ ସେ ହକି ଥିଲା ଏବଂ ଆମ ଗାଁରେ ବି ବହୁତ ହକି ଥିଲା। ଏବଂ ସେ ସମୟରେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେ ସମୟରେ ହକିର କଲଚର ବହୁତ ଡେଭଲପ୍ ହେଇଯାଇଥିଲା। ଏତେ କ୍ରେଜ୍ ଥିଲା ସେ ସମୟରେ, ଛୁଟି ଦିନ ସେଇ ଗାଁରେ ହକି ପଡ଼ିଆରେ ହକି ମ୍ୟାଚ୍ ହେବ, ସଣ୍ଡେରେ ହକି ମ୍ୟାଚ୍ ହେବ, ସନ୍ଧ୍ୟାରେ ଯେମିତି ଛୁଟି ଥିବ ସନ୍ଧ୍ୟାରେ ହକି ମ୍ୟାଚ୍ ହେବ। ସଣ୍ଡେରେ ଯେତେବେଳେ ମର୍ଣ୍ଣିଂ ଆୱାରରେ କିଛି ନିଜର କାମ ଏସବୁ ସାରିକି ସେମାନେ ହକି ମ୍ୟାଚ୍ ଆରମ୍ଭ କରିବେ। ସୋ ସେଇଟା ଦେଖି ଦେଖିକି ମନରେ ଆସିଲା ହକି ଖେଳିବା। ଏବଂ ଫାଦର ବି ମୁଁ କହିବି ଗାଁ ହକି ହିଁ ପ୍ରେରଣା ଦେଇଥିଲା ଏବଂ ବାପା ବି ନିଶ୍ଚୟ ହକି ଖେଳୁଥିଲେ, ସେ ବି ମୋତେ ନେଇକି ଯାଉଥିଲେ ସେ ଗାଁର ହକି ଇଭେଣ୍ଟରେ।
କିଏ ପ୍ରେରଣା ଦେଇଥିଲେ ଏଇ ହକି ଖେଳିବା ପାଇଁ? ଆପଣ ଯେତେବେଳେ ଖେଳ ଆରମ୍ଭ କରିଥିଲେ, ସେତେବେଳେ ହକି ଖେଳିବା ପାଇଁ ଯାହା ଯାହା ଜିନିଷ ସବୁ ଦରକାର, ପଡ଼ିଆ ଦରକାର, ଷ୍ଟିକ୍ ଦରକାର, ବଲ୍ ଦରକାର, ସେସବୁ କ'ଣ ଆପଣଙ୍କ ପାଖରେ ଥିଲା ନା କିଛି ଅସୁବିଧା ହେଇଥିଲା?
ନାଇଁ, ସେ ସମୟରେ ଯେହେତୁ ବାପା ହକି ଖେଳୁ, CRPF ପାଇଁ ହକି ଖେଳୁଥିଲେ ଏବଂ ସେ ସମୟରେ ବାପା କିଛି ହକି ନେଇକି ଆସିକି ଆଣିକି ଆସୁଥିଲେ, ମୁଁ ତା ଦେହରେ ଖେଳି ଦେଉଥିଲି। ବେଳେବେଳେ ଭାଙ୍ଗି ବି ଯାଉଥିଲା ଏବଂ ବେଳେବେଳେ ଆମେ ଜଏଣ୍ଟ କରିକି ବି ଆମେ ଖେଳୁଥିଲୁ।
ସେଇ ହକି ଷ୍ଟିକ୍ରେ ଖେଳୁଥିଲେ।
ହଁ, ଜଏଣ୍ଟ କରିକି ତିଆରି କରିକି ଖେଳିବାକୁ ପଡ଼ୁଥିଲା, ସେଇଟା ବି ଆମେ କରିଛୁ।
ସେ ସମୟରେ କ୍ରୀଡ଼ା ଭିତ୍ତିଭୂମି କେମିତି ଥିଲା?
ସେ ସମୟରେ ଭିତ୍ତିଭୂମି କିଛି ନଥିଲା, କିଛି ନଥିଲା ସେ ସମୟରେ। ଜଷ୍ଟ ଗାଁ ଲୋକମାନେ ସେମାନେ ନିଜ ପଡ଼ିଆ ଚୁଜ୍ କରିବେ, ନିଜେ ତିଆରି କରିବେ ଏବଂ ସେ ଗାଁ ସେ ସମୟରେ ସେ ଲେଭେଲ୍ ପଡ଼ିଆ ତିଆରି କରିପାରିବେ ନାହିଁ, ଗ୍ରାସ୍ ଗ୍ରାଉଣ୍ଡ ତିଆରି କରିପାରିବେ ନାହିଁ। ସୋ ଜଷ୍ଟ ତିଆରି କରିବେ ଏବଂ ନିଜ ନିଜ ହିସାବରେ ଯେଉଁଠି ଖାଳ ଥିବ ତାକୁ କୋଦାଳିରେ ପ୍ଲେନ୍ କରିକି ସାଫ ସୁତୁରା କରିକି ତିଆରି କରିବେ, ପୋଷ୍ଟ ଲଗେଇଦେବେ ଏବଂ ଖେଳ ଆରମ୍ଭ କରୁଥିଲେ। ସୋ
ଆପଣ କ'ଣ ସେତେବେଳେ ଭାବିଥିଲେ ଯେ ଆପଣ ଦିନେ ଇଣ୍ଟରନ୍ୟାସନାଲ୍ ହକି ପ୍ଲେୟାର ହେବେ, ଭାରତକୁ ପ୍ରତିନିଧିତ୍ୱ କରିବେ ଆଉ ଏଇଥିରେ କ୍ୟାରିୟର କରିବେ?
ଦେଖନ୍ତୁ, ସେ ସମୟରେ କିଏ ବି ଭାବି ନଥାନ୍ତି କି ଦିନେ ମୁଁ ହକି ଖେଳିକି ଇଣ୍ଡିଆ ପାଇଁ ଖେଳିବି ୟା ଜବ୍ କରିବି। ଆମେ ଯେତେବେଳେ ଆରମ୍ଭ କଲୁ, ସେ ସମୟରେ ଚିନ୍ତାଧାରା ନଥିଲା ଆମ କି ଏତେ ଆମେ ଉପରକୁ ଖେଳିପାରିବୁ ୟା କଣ୍ଟ୍ରି ପାଇଁ ଖେଳିପାରିବୁ, କେବେ ଭାବିନଥିଲୁ। ଆମେ ଜଷ୍ଟ ଏନ୍ଜୟ ପାଇଁ ଖେଳୁଥିଲୁ। ଆମେ ଭଲ ପାଉଥିଲୁ, ହକି ଖେଳୁଥିଲୁ। ହକି ମ୍ୟାଚ୍ ଯେଉଁଠି ହେଲେ ଦେଖିବାକୁ ଯାଉଥିଲୁ। କିନ୍ତୁ ହଁ, ସେ ସମୟରେ ଯେ ପ୍ରତି ଗାଁ ଯଦି ହକି ମ୍ୟାଚ୍ କଲେ, ସେ ଫୁଲ୍ ଜୋସ୍ରେ, ଫୁଲ୍ ତାଙ୍କର ଏନର୍ଜି ସହିତ ସେମାନେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଥିଲେ, ଖେଳୁଥିଲେ, ସେତିକି ଥିଲା। କିନ୍ତୁ ବର୍ତ୍ତମାନ ଏଭଳି ହେଇଯାଇଛି, ଏଭଳି ସରକାରଙ୍କର ସପୋର୍ଟ ରହିଛି, ଏଭଳି ଅର୍ଗାନାଇଜ୍ କରାଯାଉଛି ଏବଂ ସମସ୍ତେ ଜାଣୁଛନ୍ତି ବର୍ତ୍ତମାନ କି ହକି ଖେଳିଲେ ଆମେ ଆଗକୁ ବଢ଼ିପାରିବୁ, ହକି ଖେଳିଲେ ରାଜ୍ୟ ପାଇଁ ଖେଳିପାରିବୁ, ଦେଶ ପାଇଁ ଖେଳିପାରିବୁ, ଜବ୍ରେ ଜବ୍ ପାଇପାରିବୁ, ଜାଣିପାରୁଛୁ। ବର୍ତ୍ତମାନ ଏଇ କଲଚରଟା ଡେଭଲପ୍ ହେଲାଣି କି ସେ ସମୟରେ ଆମେ କେ ଆମ ଫ୍ୟୁଚର୍ କୁଆଡ଼େ ଯିବ ହକି ମଧ୍ୟ ଆମେ ବି ଜାଣିନାହାନ୍ତି, ଜଷ୍ଟ ଖେଳୁଥିଲୁ।
ଆପଣଙ୍କୁ କେମିତି ସୁଯୋଗ ମିଳିଥିଲା ତାହେଲେ ଟିମ୍ରେ ଖେଳିବା ପାଇଁ?
88ରେ ମୁଁ ଶୁଣିବାକୁ ପାଇଲି କି ସିଲେକ୍ସନ୍ ହେଉଛି ସୁନ୍ଦରଗଡ଼ରେ। ସେ ସମୟରେ ଗୋଟେ ହେଉଛି NSTC scheme ଗୋଟେ ଥିଲା, ସାଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାଇ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍ ଥିଲା, NSTC scheme. ଆଉ ଗୋଟେ ପାନପୋଷ ହଷ୍ଟେଲ ପାଇଁ ସିଲେକ୍ସନ୍ ଚାଲୁଥିଲା। ସେ ଅଣ୍ଡର 12 ପୁଅମାନଙ୍କ ପାଇଁ ଗୋଟେ ସିଲେକ୍ସନ୍, ଷ୍ଟେଟ୍ ଟିମ୍ ପାଇଁ ସିଲେକ୍ସନ୍ ହେଉଥିଲା, ଯେଉଁଟାକି ସିଲେକ୍ସନ୍ ପାଇଁ ଯିବେ ବାହାର ଷ୍ଟେଟ୍। ଆମେ ଯାଇଥିଲୁ, ପତିଆଲା ଯାଇଥିଲୁ। ସେ ପତିଆଲାରେ ସେଠି ସିଲେକ୍ସନ୍ ହେଇକି ଆସିଲୁ। ସେଇଠି ପ୍ରଥମ ଆଷ୍ଟ୍ରୋଟର୍ଫ ମୁଁ ଦେଖିଥିଲି। ସେ ସେଇଠି ଆମେ ସିଲେକ୍ସନ୍ ମୁଁ ପାଇକି ମୁଁ BSI school Sundargarh join କରିଥିଲି ଏବଂ 3 ବର୍ଷ ସେଇଠି ମୁଁ ରହିକି ଖେଳିଲି। ସେ 3 ବର୍ଷ ଯେଉଁ ଥିଲି, ସେଠି ବି ଆମେ ଫୁଲ୍ ଗ୍ରାଉଣ୍ଡରେ, ଆମେ ଗ୍ରାସ୍ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିନୁ। ସେଠି ବି ଚାର୍ଟରେ ଆମେ ପ୍ରାକ୍ଟିସ୍ କରିକି, ଆମେ ଇଟା ରଖିକି ଆମେ ପ୍ରାକ୍ଟିସ୍ କରିଛୁ। ସୋ ତ ସେ ସମୟରେ ସେଇଭଳିଆ ସେ ହିସାବରେ ଡେଭଲପ୍ ହେଇନଥିଲା। ତ ସେ ସମୟରେ ଏ.କେ. ବଂଶନ ଥିଲେ ଆମର କୋଚ୍, ଆସିଥିଲେ ଦିଲ୍ଲୀରୁ। ତ ସେଇ ଏଜ୍, ସେଇ 2-3 ବର୍ଷରେ ଆମେ sub junior Nehru, junior Nehru, Sardar Mohan Singh tournament ଏସବୁ ଜିତିକି ଆସିଥିଲୁ। ଏବଂ ପ୍ରଥମ ଥର ପାଇଁ ମୁଁ 93ରେ ଓଡ଼ିଶା ତରଫରୁ ବିକାନେର ନ୍ୟାସନାଲ୍ ମୁଁ ଖେଳିବାକୁ ଯାଇଥିଲି। ଏବଂ ସେଇଠି ବହୁତ ବର୍ଷ ପରେ ଆମ ଓଡ଼ିଶା ଟିମ୍ ଆମେ ସେମିଫାଇନାଲକୁ ଯାଇଥିଲୁ। ସେମିଫାଇନାଲ ଆମେ ଅବଶ୍ୟ ହାରି ଯାଇଥିଲୁ, ଫୋର୍ଥ ଆସିଥିଲୁ। ଏବଂ ସେଇ 93 ସେଇ ନ୍ୟାସନାଲରେ ଆମେ ତିନି ଜଣ ନ୍ୟାସନାଲ୍ କ୍ୟାମ୍ପକୁ ସିଲେକ୍ସନ୍ ହେଇଥିଲୁ। ମୋ ସାଙ୍ଗରେ ଆଉ ଜଣେ ରାଜେନ୍ଦ୍ର ବାଗେ ଥିଲେ ଆଉ ମେରିଆନୁସ୍ ଏକା ଜଣେ ଥିଲେ। ଏବଂ ସେଇଠୁ ମୋର ଜର୍ଣ୍ଣିଟା ଆରମ୍ଭ ହେଲା।
ଆରମ୍ଭ ହେଲା। ନୋ ଡାଉଟ୍ ଆପଣ ହକି ପଡ଼ିଆରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ସ୍କୁଲରେ ଯେତେବେଳେ ପଢ଼ୁଥିଲେ ପାଠ କେମିତି ପଢ଼ୁଥିଲେ?
କିନ୍ତୁ ପାଠ କେଉଁଠୁ ସେଭଳିଆ ହେଇପାରିବ? ସବୁ ମନ ହକିରେ ଥିଲା। ଏବଂ ଆମେ ସକାଳେ ଯେତେବେଳେ ହଷ୍ଟେଲକୁ ଆସିଲୁ, ହଁ, ଯେତେବେଳେ ଗାଁରେ ପାଠ ପଢ଼ୁଥିଲୁ, ଓକେ, ଚଳିବ, ପାସ୍ ହେଇଯାଉଥିଲୁ, ଖୁସି ରହୁଥିଲୁ।
ହୁଁ ହୁଁ ହୁଁ
ଯେତେବେଳେ ହଷ୍ଟେଲକୁ ଆସିଲୁ, ସେଇ ସମୟରେ ପ୍ରାକ୍ଟିସ୍ ବି କରିବାର ଅଛି ଏବଂ ପାଠ ପଢ଼ା ବି ଟିକେ ପଢ଼େଇବାର ଅଛି। କିନ୍ତୁ କଷ୍ଟ ହେଉଥିଲା ଟିକେ। ମର୍ଣ୍ଣିଂ ପ୍ରାକ୍ଟିସ୍ କରିକି ଆପଣଙ୍କୁ ପୁଣି ସ୍କୁଲକୁ ଯାଅ, ପୁଣି ସ୍କୁଲ ଆସିକି ପୁଣି ଇଭିନିଂ
ଅଭ୍ୟାସ କର।
ଅଭ୍ୟାସ କର, ପୁଣି ସନ୍ଧ୍ୟାରେ ଟିକେ ପଢ଼, ପୁଣି ମର୍ଣ୍ଣିଂ, ଏଭଳିଆ 2-3 ବର୍ଷ ଟିକେ କଷ୍ଟ ରହୁଥିଲା। କିନ୍ତୁ ପାଠ ହଁ ଜଷ୍ଟ ପାସ୍ ହେଇଯାଉଥିଲୁ, କିନ୍ତୁ ଖେଳ ବହୁତ ସିରିୟସ୍ ହେଇକି ଆମେ ଯେତେ ଖେଳ ପ୍ରତି ସିରିୟସ୍ ଆମର ଥିଲା, ସେ ସମୟରେ ଏତେ ପାଠ ପ୍ରତି ସିରିୟସ୍ ନଥିଲା।
ସେତିକି ପାଠ ପ୍ରତି ନଥିଲା।
ସୋ ଲକିଲି ଖେଳ ମଧ୍ୟରେ ଆମେ ବାହାରିଗଲୁ।
ମାନେ ହଁ,
କିନ୍ତୁ ଆଜି ମୁଁ ଭାବେ ଯେ ପାଠ ଯଦି ନେଗ୍ଲେକ୍ଟ କରିଥିଲେ ତାହେଲେ କ'ଣ ହେଇଥାନ୍ତା,
ଆଉ ଖେଳ ବି ଯଦି ପରିଚୟ ନ ଦେଇଥାନ୍ତା।
ଯଦି ଖେଳ ବି ମୋତେ ପରିଚୟ ଦେଇଥାନ୍ତା ତ କୁଆଡ଼େ ଥାନ୍ତୁ, ସେଇଟା ମୁଁ ବେଳେବେଳେ ଭାବେ, ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ଲକିଲି ଦୁଇଟା ଯାକ ରେ ଠିକ୍ ଠାକ୍ ରହିଲା। ଯେହେତୁ ସ୍ପୋର୍ଟସ୍ ହକିକୁ ବେଶୀ କରି ଧ୍ୟାନ ଦେଉଥିଲୁ, ସିନସିୟର ହେଇକି କରୁଥିଲୁ, ସୋ ସେ ଲାଇନ୍ରେ ଟିକେ ଆମକୁ ସୁଯୋଗ ପାଇଲୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ।
ଭାରତୀୟ ଟିମ୍ରେ ଯେତେବେଳେ ଆପଣ ଥିଲେ, ଯେତେବେଳେ ଆପଣ କ୍ୟାପ୍ଟେନସିପ୍ କରୁଥିଲେ, ସେତେବେଳେ ଆପଣ ଡିଫେଣ୍ଡର ଭାବେ ବେଶୀ ପରିଚିତ ହେଇଥିଲେ, ମାନେ ଆପଣଙ୍କୁ ଲୋକପ୍ରିୟତା ଡିଫେଣ୍ଡର ଭାବରେ ବେଶୀ ମିଳିଥିଲା। ତ ଆମେ ଯେତିକି ଜାଣିଛୁ, ଜଣେ ଡିଫେଣ୍ଡର ଭୂମିକା ଗୋଟେ ଟିମ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, ମାନେ ବହୁତ ଧୈର୍ଯ୍ୟର ସହିତ ଶାନ୍ତ ମନ ରଖିକି ଖେଳିବାକୁ ପଡ଼େ, ଆଉ ଅନେକ ସମୟରେ ଆହତ ହେବାର ବି ମାନେ ଆଶଙ୍କା ଥାଏ, ଇଞ୍ଜୁରି ହେବାର ଆଶଙ୍କା ଥାଏ। ତ ଆପଣ କେମିତି ନିଜକୁ ସେଥିପାଇଁ ପ୍ରସ୍ତୁତ କରୁଥିଲେ?
ଲକିଲି ମୁଁ ଡିଫେନ୍ସ ଖେଳିଲି ଡିଫେଣ୍ଡର ହିସାବରେ, ଆପଣ ସମସ୍ତେ ଜାଣନ୍ତି। କିନ୍ତୁ ପ୍ରକୃତରେ ଯେତେବେଳେ ମୁଁ ସିଲେକ୍ସନ୍ ହେଇକି ଆସିଲି, ମୁଁ ଫରୱାର୍ଡ଼ ଖେଳୁଥିଲି। ମୁଁ ଇନସାଇଡ଼୍ ରାଇଟ୍, ରାଇଟ୍ ଆଉଟ୍ କହନ୍ତି, ମୁଁ ଆଟାକର ହିସାବରେ ଖେଳୁଥିଲି। ତ ଏ କେ ବଂଶଲ, ଅଜୟ କୁମାର ବଂଶଲ ଜି ଯିଏ କୋଚ୍ ହେଇକି ଆସିଥିଲେ, ସେ ଯେତେବେଳେ ଆମେ ନେହେରୁ ଖେଳିବାକୁ ଯାଇଥିଲୁ, ସେ ସମୟରେ ଆମର ଯେ ଡିଫେଣ୍ଡର ଯିଏ ଥିଲେ ତାଙ୍କୁ ଜ୍ୱର ହେଇଗଲା। ତ କୋଚ୍ କହିଲା ମୋତେ କି ଦିଲ୍ଲୀପ, ତୁ ଖେଳିବୁ କି ଡିଫେଣ୍ଡର? ତ ମୁଁ କହିଲି, ହଁ, ଖେଳିବି। ସୋ ସେ ମୋତେ ଡିଫେଣ୍ଡର ଖେଳିଲେ, କାହିଁକି ଫରୱାର୍ଡ଼ରେ ଆମର ସିନିୟର ପ୍ଲେୟର ଅଲରେଡ଼ି ଭଲ ଖେଳୁଥିଲେ, ମୋତେ ଫରୱାର୍ଡ଼ରେ ଖେଳିବାକୁ ଚାନ୍ସ ମୁଁ ପାଉନଥିଲି। ତ ମୁଁ ଡିଫେଣ୍ଡର ଖେଳି, ଠିକ୍ ଠାକ୍ ଟ୍ୟାକଲିଂ କଲି, ଠିକ୍ ଠାକ୍ ମୁଁ କ୍ଲିୟରେନ୍ସ କଲି। ତ ସେଇ ଦିନଠୁ ମୁଁ ଡିଫେଣ୍ଡରରେ ମୁଁ ଆରମ୍ଭ କଲି। ହକିରେ ଏଭଳି ବଲ୍ ସବୁ ବାଜିଛି, ଏ ସବୁ ହକି ଷ୍ଟିକ୍ ବାଜିଛି, ଲକିଲି ଆଖି ସବୁ ବଚିଯାଇଛି ଆମର। ଆମ ଯଦି ଗୋଟେ ଟେଷ୍ଟ ସିରିଜ୍ ହେଉଥିଲା ପାକିସ୍ତାନ, ସୋହେଲ ଆବ୍ବାସ ଜଣେ top class flicker, world class flicker, ଏବଂ ଆମର ଗୋଲକିପର ସେ ସମୟରେ ଏତେ ପାୱାରଫୁଲ୍ ଫ୍ଲିକ୍ କରୁଥିଲେ, ଯଦି ଗୋଲକିପର ଗୋଲ ପୋଷ୍ଟରେ ଥିବ ଯେ ବଲ୍ ଜୁମ୍କି ବାହାରି ଯାଉଥିଲା, ଗୋଲ ହେଇଯାଉଥିଲା। ସୋ ଆମେ ସେଠି ବି ଆମେ ଯଦି ପୋଲ୍ ରହୁଥିଲୁ, ଡିଫିକଲ୍ଟ ହେଉଥିଲା ହକି ଷ୍ଟିକ୍ରେ ବଲ୍ ଷ୍ଟପ୍ କରିବା ପାଇଁ। ତ ବେଳେବେଳେ ଆମ ପାଖରେ ଯେ ଗୋଲକିପର ଆଡ୍ରିଆନ୍ ଡିସୁଜା ଯେଉଁ ଗୋଲକିପର ଥିଲେ, ଯେତେବେଳେ ବଲ୍ ପୁସ୍ ହେଉଥିଲା, ଯେ ଫ୍ଲିକର ନେଇକି ଯାଉଥିଲା, ସେ ସମୟରେ ରନିଂ କରିକି ଯାଇକି ଡିଷ୍ଟର୍ବ କରୁଥିଲା। ଯେତେ ରନିଂ କରିକି ଯାଉଥିଲା, ଯେ ଫ୍ଲିକ୍ କରୁଥିଲେ ସୋହେଲ ଅବ୍ବାସ ପାଖରେ, ତ ବହୁତ ତାକୁ ଗୋଲ ପୋଷ୍ଟର ଯେଉଁ ଏଙ୍ଗେଲ ବହୁତ ଅଳ୍ପ ମିଳୁଥିଲା, ଡିଷ୍ଟର୍ବ ହେଇଯାଉଥିଲା। ସୋ ସେଇ ହିସାବରେ ଫ୍ଲିକ୍ କରୁଥିଲା। ଫ୍ଲିକ୍ କରୁ କରୁ ଯେତେବେଳେ ତାଙ୍କର ହ୍ୟାଣ୍ଡରେ ଫ୍ଲିକ୍ ହେଇଗଲା, ବଲ୍ ଡାଇରେକ୍ସନ୍ ହେଇକି ମୁଁ ଗୋଲ ପୋଷ୍ଟରେ ଛିଡ଼ା ହେଇଥିଲି। ସୋ ମୋତେ ବଲ୍ ଦେଖାଗଲାନି, ଡିଫ୍ଲେକ୍ଟ ହେଇକି ବଲ୍ ଆଉ ସ୍ପିଡ଼ ହେଇଯାଏ, ଆଉ ଫାଷ୍ଟ ହେଇଯାଏ। ତ ଜଷ୍ଟ ମୋ ସାମ୍ନାକୁ ଆସିଲା ଗୋଟେ ବଲ୍ ଯେ ହ୍ୱାଇଟ୍ ହେଇକି ଆସିଲା, ମୁଁ ଜଷ୍ଟ ଲକିଲି ମୋଡ଼ିଦେଲି, ତ ବଲ୍ ଏଠି ହିଟ୍ ହେଲା। ଯେ ଭୁଲ ବଲ୍ ହିଟ୍ ହେଇଯିବା ଯୋଗୁଁ ମୁଁ କେତେ ସେକେଣ୍ଡ ପାଇଁ, କେତେ ମିନିଟ୍ ମୁଁ ସେନ୍ସଲେସ୍ ହେଇଯାଇଥିଲି। ସୋ ଏଠି ଦୁଇଟା ଫ୍ରାକ୍ଚର୍ ମୋର ଅଛି ବର୍ତ୍ତମାନ ବି। ସୋ ଲକିଲି ମୋ ଆଖିଟା ସେଭ୍ ହେଇଯାଇଥିଲା। ଯଦି ମୁଁ ଏମିତି ରଖିଥାଇଥାନ୍ତି, ସୋ ଡାଇରେକ୍ଟ ଏଇଠି ହିଟ୍। ସୋ ଆପଣ ଆଖିଟା ମୁଁ ବୋଧେ ଭଗବାନ ପୁଣି ଆଖିଟା ବଞ୍ଚେଇ ଦେଇଛନ୍ତି। ଏଭଳିଆ ବହୁତ ଏଭଳିଆ ଇନସିଡେଣ୍ଟ। ହକି ଷ୍ଟିକ୍ ମାଡ଼ ହେଇକି ଏଠି ମାଡ଼ ହେଇକି କଟି ଯାଇଥିଲି, ଯେତେବେଳେ ପାଣି ପିଉଛି ଏଠି ପାଣିଟା ଗଳି ପଡ଼ୁଛି। ସୋ ଏଭଳିଆ ଛୋଟ ମୋଟ ଏଭଳିଆ ମାଡ଼ ସବୁ ହେଉଥାଏ। ସୋ ଲକିଲି ଟପ୍ ଲେଭେଲ୍ ମ୍ୟାଚ୍ରେ ଏସବୁ ମାଡ଼ ଖାଇବାକୁ ପଡ଼ିଥାଏ ଏବଂ ସେ ବି ହଁ, ତାପରେ ଖେଳିବାକୁ ପଡ଼ିଥାଏ।
ତାପରେ ପୁଣି ଖେଳିବାକୁ ପଡ଼େ।
ଇଞ୍ଜୁରି ଯୋଗୁଁ ମୁଁ ରିଟାୟାର ନେବାକୁ ମୁଁ ବାଧ୍ୟ ହେଇଥିଲି। ସୋ ପରଫର୍ମାନ୍ସ ଯୋଗୁଁ ନାହିଁ। ମୁଁ ଏଇଟା ବେଳେବେଳେ ଭାବେ, ଦୁଃଖ ଲାଗେ କି ଇଞ୍ଜୁରି ସେଇ ସମୟରେ ଏତେ ହେଇଯାଇଥାଏ କି ଆମେ ରାଇଟ୍ ଠିକ୍ ସମୟରେ ଆମେ ଟ୍ରିଟମେଣ୍ଟଟା କରିପାରିଲୁନି ଏ ଖେଳ ପାଇଁ। ସୋ ତ ସୋ ସେଇଟା ହେଇ ହେଇକି ସେଇଟା କ୍ରୋନିକ୍ ହେଇଯାଇଥିଲା ପୁରା ବାଧ୍ୟ।
ବାଧ୍ୟ ହୋଇ
କ୍ରୋନିକ୍ ଯେତେ ହେଲା ପରେ ଆପଣଙ୍କୁ ଠିକ୍ ହେଇଯିବ, ପୁଣି ଆପଣ ଲୋଡ଼୍ ଦେଲା ବେଳେ ଆଉ ପେନ୍ଟା ବାହାରିଯିବ। ଏଭଳିଆ ହେଇକି ମୁଁ ବର୍ଷେ ଦେଢ଼ ବର୍ଷ ଭଳିଆ ମୋତେ ଏଭଳିଆ ହେଲା। ସେ ସମୟରେ ଆପଣଙ୍କ ଫିଟନେସ୍ ଲେବୁଲ୍ଟା କମି କମି ଚାଲିଯିବ, କାହିଁକି ଆପଣ ସେଇ ଫୁଲ୍ ଫିଟନେସ୍ରେ ଆପଣ ରହିଲେ ଫିଟ୍ ଆପଣ ପ୍ରାକ୍ଟିସ୍ କରିପାରିବେ। ଯଦି ଫୁଲ୍ ଫିଟନେସ୍ ନ ରହିଲେ ପ୍ରାକ୍ଟିସ୍ କରିପାରିବେନି ଆପଣ। ତ ଫିଟନେସ୍ ଲେବୁଲ୍ଟା କମି କମି ଯାଇଥାଏ। ସେଇଟା ମୋ ସାଙ୍ଗରେ ହେଲା। ତ ବାଧ୍ୟ ହେଇକି ମୁଁ 2010ରେ ମୁଁ ରିଟାୟାରମେଣ୍ଟ ନେଲି।
ଅଲିମ୍ପିକ୍ସରେ ଭାରତକୁ ପ୍ରତିନିଧିତ୍ୱ କରିବା ଆପଣଙ୍କ ପାଇଁ ଗୋଟେ ନିଆରା ଅନୁଭବ ହେଇଥିବ। ତ କେବେ ଏମିତି ହେଇଛି କୌଣସି ମ୍ୟାଚ୍ରେ ଆପଣ ଜିତୁ ଜିତୁ ହାରି ଯାଇଥିବେ କିମ୍ବା ହାରୁ ହାରୁ ଜିତି ଯାଇଥିବେ, ଏମିତି କିଛି ଅଛି ଅନୁଭୂତି?
96 ଅଲିମ୍ପିକ୍ ଯେଉଁ ମୋ ପାଇଁ ପ୍ରଥମ ଥର, ମୋର ପ୍ରଥମ ଅଲିମ୍ପିକ୍ ଥିଲା ଏବଂ ଯେତେ ବି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସମସ୍ତଙ୍କର ସ୍ୱପ୍ନ ଥାଏ କି ଅଲିମ୍ପିକ୍ ଖେଳିବା ଏବଂ ମୁଁ ଭାରି ଖୁସି ହେଇଥିଲି ଅଲିମ୍ପିକ୍ ହିସାବରେ। ତ ଆପଣ ଶୁଣିଥିବେ, ସୁନୀଲ ଗାଭାସ୍କର ସଦାବେଳେ କହନ୍ତି କି ମୁଁ କ୍ରିକେଟରେ ବହୁତ ବଡ଼ ବଡ଼ ମ୍ୟାଚ୍ ଖେଳିଛି, ବଡ଼ ଧରଣର ମ୍ୟାଚ୍ ଖେଳିଛି, ଟପ୍ ଖେଳାଳିଙ୍କ ସହିତ ଖେଳିଛି, କିନ୍ତୁ ଅଲିମ୍ପିଆନ୍ ହେଇପାରିଲିନି, ତା ପାଇଁ ମୁଁ ଟିକେ ରିଗ୍ରେଟ୍ ଅଛି, ମୋ ମନରେ ଦୁଃଖ ଅଛି ବୋଲି ଭାବନ୍ତି, କହନ୍ତି। କିନ୍ତୁ 96ରେ ବହୁତ ୟର୍ଲି ଏଜ୍ରେ ହକି ପ୍ଲେୟର୍ ହିସାବରେ ମଧ୍ୟ ଅଲିମ୍ପିକ୍ରେ ସୁଯୋଗ ପାଇଥିଲି ଏବଂ ସେଇଠି ବି ଟିମ୍ର ଭଲ ପରଫର୍ମାନ୍ସ ରହିଥିଲା। ସୋ ଆମେ ଜର୍ମାନୀ ଭଳିଆ ଟିମ୍ ସହିତ ଡ୍ର କରିକି ଆର୍ଜେଣ୍ଟିନା ଟିମ୍କୁ ଆମେ କେଉଁ ଟିମ୍ ସହିତ ମୁଁ କନଫ୍ୟୁଜନ୍ ହେଉଛି, ଗୋଟେ ଟିମ୍ ସହିତ ଆମେ ଲିଡ୍ କରୁଥିଲୁ, ଗୋଟେ ଆମ ରଙ୍ଗ ପାସ୍ ଯୋଗୁଁ ସେମାନେ ଗୋଲ୍ କରିକି ସେମାନେ ଇକ୍ୱାଲାଇଜ୍ କରିଦେଇଥିଲେ ୟା ଜିତିଥିଲେ, ଏଭଳିଆ ହେଇଥିଲା ମ୍ୟାଚ୍ 96। ଆମେ ସେମିଫାଇନାଲ୍ ଯାଇପାରିନଥିଲୁ। ଆଉ ଗୋଟେ 2000 ଅଲିମ୍ପିକ୍ ସିଡନୀରେ ଆମେ ଅଷ୍ଟ୍ରେଲିଆ ସାଙ୍ଗେ ଭଲ ପରଫର୍ମାନ୍ସ କରିଥିଲୁ, ଆମେ ଆର୍ଜେଣ୍ଟିନା ଜିତିଥିଲୁ, ଆମେ କୋରିଆ ସହିତ ଡ୍ର ଥିଲା ନା ଜିତିଲୁ ମୁଁ ସିଓର ନୁହଁ। ଯେଉଁ ପୋଲାଣ୍ଡ ଟିମ୍ ଗୋଟେ ଥିଲା, ସମସ୍ତଙ୍କ ସାଙ୍ଗରେ ହାରୁଥିଲା, ତା ସହିତ ଆମର ଲାଷ୍ଟ ମ୍ୟାଚ୍ ଥିଲା, ଆମେ ଜିତିଥିଲେ ଆମେ ସେମିଫାଇନାଲ୍ ଯାଇଥାନ୍ତୁ। ଏବଂ ସେଇ ମ୍ୟାଚ୍ରେ ଆମେ ସେଦିନ ଟିକେ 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 ବର୍ଷା ହେଲା, ଟିକେ ଟିକେ ବର୍ଷା ହେବା ଯୋଗୁଁ ସେଦିନ ଆମର ଯେତେ ବି ଟପ୍ ଟିମ୍ ସାଙ୍ଗରେ ବହୁତ ଭଲ ମ୍ୟାଚ୍ ଖେଳିଛୁ ଆମେ। ସେଇ ମ୍ୟାଚ୍କୁ ଯେ ଜିତିବାର ଥିଲା, ଆଉ ସେଇ ଟିମ୍ ପୋଲାଣ୍ଡ ସବୁ ଟିମ୍ ସହିତ ହାରିଥିଲା। ଆମେ ସେଇ ମ୍ୟାଚ୍ଟାକୁ ଆମେ ଜିତି ପାରିଲୁନି, ଆମେ 1-1 ଗୋଲରେ ରହିଲୁ ଏବଂ ୱାନ୍ ଗୋଲ୍ ସେଇଟା ସର୍ଟ କର୍ଣ୍ଣରରେ ମୁଁ କରିଥିଲି ଏବଂ ଲାଷ୍ଟ 32 ସେକେଣ୍ଡ ଥିଲା, ସେ ଇକ୍ୱାଲାଇଜ୍ କଲେ, 1-1 ଗୋଲ ଡ୍ର ରହିଲା। ଯଦି 2-2 ଗୋଲ ବି ଡ୍ର ରହିଥାନ୍ତା, ଆମେ ସେମିଫାଇନାଲ୍ ଯାଇଥାନ୍ତୁ, ସେମିଫାଇନାଲ୍ରେ ଆମେ ପାକିସ୍ତାନ ଥରେ ଭିଡ଼ିଥାନ୍ତୁ, କିଛି ବି ହେଇଥାନ୍ତା, ଫାଇନାଲ୍କୁ ଯାଇ ବି ପାରିଥାନ୍ତୁ ୟା ବ୍ରୋଞ୍ଜ ମେଡ଼ାଲ୍ ବି ଜିତିପାରେ ଚାନ୍ସ ଥିଲା। କିନ୍ତୁ ଭାଗ୍ୟ ଖରାପ, ପୋଲାଣ୍ଡ ସାଙ୍ଗରେ ଆମେ 1-1 ଡ୍ର କରିକି ଆମେ ସେମିଫାଇନାଲ୍ ଯାଇପାରିଲୁନୁ। ଆଉ ଭଲ କଥା କି 2004 ଅଲିମ୍ପିକରେ ମୋତେ କ୍ୟାପ୍ଟେନ୍ସି କରିବାକୁ ସୁଯୋଗ ପାଇଲି ମୁଁ ଏବଂ ସେ ସମୟରେ ବି ଆମେ ସେଭଳିଆ ପରଫର୍ମାନ୍ସ ଆମେ କରିପାରିଲୁନି। ଏବଂ ଆମ ସମୟରେ ଆମର ସବୁଠୁ ଟେକ୍ନିକାଲି ହିସାବରେ ଦେଖିବା, ସବୁ ଟିମ୍ ପାଖରେ, ଯେତେ ବି ଟପ୍ ଟିମ୍ ଅଛନ୍ତି, ସମସ୍ତଙ୍କ ପାଖରେ ୱାର୍ଲଡ଼ କ୍ଲାସ୍ ଫ୍ଲିକର ଥିଲେ ସେ ସମୟରେ। କିନ୍ତୁ ଦୁଃଖର କଥା କି ଆମେ ଆମ ପାଖରେ ଫ୍ଲିକର ନଥିଲେ। ଆମେ ଭଲ ମ୍ୟାଚ୍ ଖେଳିକି ଆମେ ଚାରି ପାଞ୍ଚଟା ସର୍ଟ କର୍ଣ୍ଣର ପାଉଥିଲୁ, ସର୍ଟ କର୍ଣ୍ଣରରେ ଆମେ ଗୋଲ୍ କରିପାରୁନଥିଲୁ। ତ ସେଇଠି ଯଦି ଅନ୍ୟ ଟିମ୍ ପାଖରେ, ଯାହା ପାଖରେ ଫ୍ଲିକର ଥାନ୍ତି, ସେମାନେ ଦୁଇ ତିନିଟା ସର୍ଟ କର୍ଣ୍ଣର ପାଆନ୍ତି, ଦୁଇଟା ଗୋଲ୍ କରିକି ମ୍ୟାଚ୍ ଜିତିଯାଆନ୍ତି। ତ ତା ଗୋଟେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିଗଲା। ଆମେ କେବେ ବି ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ଜିତି ପାରିଲୁନି। ଗୋଟେ ବହୁତ ବଡ଼ ଆମ ସେଟବ୍ୟାକ୍ ରହିଲା କି ଆମେ ଆମ ପାଖରେ ସେ ସମୟରେ ଭଲ ଫ୍ଲିକର ମିଳିପାରିଲୁନି। ଆମ ସନ୍ଦୀପ ସିଂ ଆସୁଥିଲେ, ଉଭରିକି ଆସୁଥିଲେ, ଭଲ କରୁଥିଲେ, ତାଙ୍କୁ ଗୋଲି ବାଜିଗଲା ୟାଙ୍ଗ ସମୟରେ। ଯୁଗରାଜ ସିଂ ଜଣେ ଥିଲେ 2003ରେ, ସେ ବି ଫ୍ଲିକର ହିସାବରେ ସାମ୍ନାକୁ ଉଠିକି ଆସୁଥିଲେ, ଭଲ ଫ୍ଲିକର ସେ ବାହାରିଥାନ୍ତା, ତାଙ୍କର ଆକ୍ସିଡେଣ୍ଟ ହେଇଗଲା। କିଛି ଦିନ ଧରି ରଘୁ କରୁଥିଲେ। କିନ୍ତୁ ଆମକୁ ୱାର୍ଲଡ଼ କ୍ଲାସ୍ ବର୍ତ୍ତମାନ ଯେଉଁ ଆମ ପାଖରେ ଫ୍ଲିକର ଅଛନ୍ତି, ରୂପେନ୍ଦ୍ର ପାର ଥିଲେ ୟା ଲାଷ୍ଟ ଅଲିମ୍ପିକରେ, ଟୋକିଓ ଅଲିମ୍ପିକରେ ହରମନପ୍ରୀତ, ତ ବର୍ତ୍ତମାନ ଯେତେ ବି ପରଫର୍ମାନ୍ସ ଆମେ ଦେଖୁଛୁ, ୟାଙ୍କ ଅବଦାନ ବହୁତ ରହୁଛି। ଇଭେନ୍ ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ଆମେ ପ୍ଲାନ୍ କରୁଛୁ, ଆମେ ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମରେ ଆମେ ଫ୍ଲିକର ଏବଂ ଗୋଲକିପରକୁ ଫୋକସ୍ ଦେଇକି ଟ୍ରେନିଂ କରାଯିବ ଭବିଷ୍ୟତରେ, କିଭଳି ଭାବରେ ଆମ ଓଡ଼ିଶାରୁ ଭଲ ଫ୍ଲିକର ପାଇପାରିବେ, ହଁ, ଭବିଷ୍ୟତରେ ଆଗକୁ ଯେମିତି ବଢ଼ିବେ ୟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ ଫ୍ଲିକର ହିସାବରେ କିଭଳି ଭାବରେ ଦେଇପାରିବା, ସେଇଟା ବି ଆମେ ପ୍ଲାନ୍ କରୁଛୁ।
ଟିମ୍ କେମିତି ଷ୍ଟ୍ରଙ୍ଗ। ଏବେ କଥା ହେବା ଯେ କୁହାଯାଏ ହକି ମାନେ ସୁନ୍ଦରଗଡ଼ର ମାଟି, ପାଣି, ପବନ ବି ହକିର କାହାଣୀ କହେ। ତ ସେଠି ପ୍ରାୟ ସମସ୍ତେ ହକି ଖେଳନ୍ତି, ସମସ୍ତଙ୍କ ହାତରେ ଗୋଟେ ଲେଖା ହକି ଷ୍ଟିକ୍ ଥାଏ। ପିଲାମାନେ ସ୍କୁଲ ଗଲାବେଳେ ବି ବ୍ୟାଗ୍ ପଛରେ ଗୋଟେ ହକି ଷ୍ଟିକ୍ ନେଇକି ଯାଆନ୍ତି। ଆଉ ଏବେ ବି ସେଇ କ୍ରେଜ୍ ରହିଛି ସୁନ୍ଦରଗଡ଼ରେ। ତ ଆପଣ ସୁନ୍ଦରଗଡ଼ର ପୁଅ ହିସାବରେ କହିବେ କି ମାନେ ପ୍ରକୃତରେ କାହିଁକି ମାନେ ସୁନ୍ଦରଗଡ଼ରେ ଏତେ ହକିର ପ୍ରେମ?
ଦେଖନ୍ତୁ, ସେ ସମୟରେ ବହୁତ ବର୍ଷ ତଳେ, ଏକ୍ଜାକ୍ଟଲି ମୁଁ ବି ଜାଣିନି, ଯାହା ଯେଉଁ ଆମ ବହୁତ ସିନିୟର ସିନିୟର ଲୋକମାନେ ବେଳେବେଳେ କହନ୍ତି କି ସେଇ ସମୟରେ କିଛି ମିଶନାରିଜ୍ ଆସିଥିଲେ ଏବଂ ସେ ସାଇଡ଼୍ରେ ସ୍କୁଲ ସବୁ ଗଠନ କଲେ, ତା ସହିତ କିଛି ମେଡ଼ିକାଲ ସବୁ ତିଆରି କଲେ ସ୍କୁଲ ସହିତ। ସେଠି ଗୋଟେ ଖେଳ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, ସେଇଟା ହକି। ଏବଂ ଯେଉଁଠି ମିଶନାରିଜ୍ ମାନେ ରହିଲେ, ସେଇଠି ହକି ସବୁ ଆରମ୍ଭ ହେଇଛି। ଆଉ ଏତେ କ୍ରେଜ୍, ହକି କ୍ରେଜ୍ ହେଇଯାଇଛି କି ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ବି ଆପଣ ଯିବେ, ଏମିତି ରାସ୍ତାଘାଟରେ ଯିବେ, ହକି ଷ୍ଟିକ୍ ନେଇକି କେଉଁଠି ଖେଳ ହେଉଥିବ ୟା କେଉଁଠି ରାସ୍ତା ସାଇଡ଼୍ରେ ହକି ଖେଳୁଥିବେ ୟା କେଉଁ ନା କେଉଁଠି ଯଦି ଚାଲୁଥିବ ଏଇଟା ବର୍ଷ ସାରା।
ଆଉ ସୁନ୍ଦରଗଡ଼ରେ ଆଉ ଗୋଟେ ବି ମଜା କଥା ହେଉଛି ଯେ ସେଠି ଖାସି ହକି ପ୍ରତିଯୋଗିତା ହୁଏ, ମାନେ ଯେଉଁମାନେ ଜିତନ୍ତି, ଫାଷ୍ଟ ହେବେ, ସେମାନଙ୍କୁ ଗୋଟେ ଖାସି ମିଳେ।
ଇଣ୍ଟରେଷ୍ଟିଂ କଥା, ଖାସି ଟୁର୍ଣ୍ଣାମେଣ୍ଟ। ସୋ ଖାସି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଶହ ଶହ ଟିମ୍ ଆସନ୍ତି। ମୁଁ ଶୁଣିବାକୁ କହିଲି ବର୍ତ୍ତମାନ ସପ୍ତାହେ ତଳେ ୟା 10 ଦିନ ତଳେ କେଉଁଠି ଟୁର୍ଣ୍ଣାମେଣ୍ଟ ହେଲା, 8ରୁ 8 ହଜାର, 6ରୁ 8 ହଜାର ଲୋକ ଭିଡ଼ ହେଇଥିଲା। ସୋ ସେଠି ଯିଏ ଜିତିବେ ବଡ଼ ଖାସି, ଯିଏ ସେକେଣ୍ଡ ହେବେ ତାକୁ ଟିକେ ମିଡ଼ିଲ୍ କ୍ଲାସ୍ ଖାସି, ଯିଏ ଥାର୍ଡ଼ ହେବେ ଟିକେ ଛୋଟ ଖାସି, ଏଭଳିଆ ଫୋର୍ଥକୁ ବି ଦିଅନ୍ତି। ସୋ ଏଇଭଳିଆ ହେଇକି ସେଠି କ୍ରେଜ୍ଟା ରହିଛି ଏବଂ ହକି ଖେଳିକି ସେଠି ଲୋକେ ଖୁସି ଅଛନ୍ତି।
ଆପଣ ଆପଣଙ୍କ ଅର୍ଲି କ୍ୟାରିୟରରେ ଖାସି ପାଇଁ କେବେ ଖେଳିଛନ୍ତି ହକି?
ହଁ, ମୁଁ ଖେଳିଛି ଏବଂ ମୋତେ ମନେ ହେଉଛି କେଉଁ ବର୍ଷଟା ମୋତେ ଜାଣିପାରୁନି। ଇଭିନ୍ ବେଶୀ ଗାଁ ତରଫରୁ ମୋତେ ଖେଳିବାକୁ ସୁଯୋଗ ପାଇନି ବେଶୀ ମୁଁ।
ହୁଁ ହୁଁ ହୁଁ
କାହିଁକି ଗାଁ ଟିମ୍ ଏତେ ଷ୍ଟ୍ରଙ୍ଗ ଥିଲା, ଆମ ସିନିୟର ଖେଳାଳିମାନେ ଏତେ ଭଲ ଖେଳୁଥିଲେ। ଆମେ ଛୋଟ ସମୟରେ 8-10 ବର୍ଷ ବୟସରେ ଆମେ କିଛି ଖେଳିବାକୁ ସୁଯୋଗ ପାଉନଥିଲୁ, କାହିଁକି ମୁଁ 10-11 ବର୍ଷରେ ମୁଁ ହଷ୍ଟେଲକୁ ଆସିଗଲି କହୁଛି। କିନ୍ତୁ କେହି ନଥିଲେ, ଆମେ ବେଳେବେଳେ ଛୁଆମାନଙ୍କୁ ଡାକି ଦିଅନ୍ତି। ସେଭଳିଆ ବୋଧେ ମୁଁ ଗୋଟେ ଟୁର୍ଣ୍ଣାମେଣ୍ଟ ୟା ଦୁଇଟା ଟୁର୍ଣ୍ଣାମେଣ୍ଟ ମୁଁ ଖେଳିଛି। ଗୋଟେ ଟୁର୍ଣ୍ଣାମେଣ୍ଟରେ ଲକିଲି ମ୍ୟାଚ୍ ଡ୍ର ହେଇଯାଇଥିଲା ଏବଂ ମୋତେ ଗୋଲକିପର, ସେ ସମୟରେ ପ୍ୟାଡ୍ ଫ୍ୟାଡ୍ ନଥିଲା ସେ ସମୟରେ।
ହୁଁ ହୁଁ
ମୁଁ ବୋଧେ ସେ ସମୟରେ ଫରୱାର୍ଡ଼ ହିଁ ଖେଳୁଥିଲି, ମୁଁ ଡିଫେଣ୍ଡର ଗାଁରେ ମୁଁ ଡିଫେଣ୍ଡର ଖେଳୁନଥିଲି।
ହୁଁ ହୁଁ ହୁଁ
ଆଉ ଯେହେତୁ ମୋର ଷ୍ଟପିଂ ଏସବୁ ଠିକ୍ ଠାକ୍ ଥିଲା, ତ ମ୍ୟାଚ୍ ଡ୍ର ହେଇଯାଇଥିଲା। ସୋ ସେତେବେଳେ ମ୍ୟାଚ୍ ଡ୍ର ହେବା ଯୋଗୁଁ ସେ ପେନାଲ୍ଟି ଷ୍ଟ୍ରୋକ୍ ହେଉଥିଲା। ତ ପେନାଲ୍ଟି ଷ୍ଟ୍ରୋକ୍ରେ ସେ 7 ୟାର୍ଡ଼ ଡିଷ୍ଟାନ୍ସରୁ ଫ୍ଲିକ୍ କରନ୍ତି, ଗୋଲ୍ ଯିଏ ଗୋଲ୍ କରିବେ ସେ ଗୋଲ୍ ତା ଧରାଯିବ। ସୋ ସେ ସମୟରେ ପ୍ୟାଡ୍ ଫ୍ୟାଡ୍ କିଛି ନଥିଲା ଗୋଲକିପର ପାଇଁ। ଗାଁ ଗହଳିରେ ପ୍ୟାଡ୍ ଫ୍ୟାଡ୍ ନଥିଲା ସେ ସମୟରେ। ସେମାନେ ଜଷ୍ଟ ସିନବାଡ଼ ପିନ୍ଧିବେ ନ ବି ପିନ୍ଧିବେ, କିନ୍ତୁ ଏତେ ପାୱାର ହିଟ୍ କରୁଥିଲେ, ବିନା ଡରରେ ସେମାନେ ଗୋଲକିପର ବି ରହୁଥିଲେ। ମାନେ ଏତେ କ୍ରେଜ୍ ଥିଲା ତାଙ୍କ ମନରେ। ସୋ ଯେତେବେଳେ ମ୍ୟାଚ୍ ଡ୍ର ହେଲା, ତ ମୋତେ ଗୋଲକିପର, ଜଣେ ଗୋଲକିପର ଛିଡ଼ା ହେବେ, ପୁଶ୍ କରିବେ। ସୋ ମୋତେ ଛିଡ଼ା କରିଦେଲେ। ଯେ ମୁଁ ଛିଡ଼ା ହେଲି, ଛିଡ଼ା ହେଲା ପରେ ମୋତେ ଗୋଲ୍ ହେଲା। ଫାଷ୍ଟ ଗୋଲ୍ ମୁଁ ଜାଣିପାରୁନି, କିନ୍ତୁ ସେ ମ୍ୟାଚ୍ଟା ଆମେ ଜିତିଲୁ। ଗୋଟେ ବଲ୍ଟା ଜଷ୍ଟ ମୋ ସିଧାକୁ ଆସିଲା, ସିଧା ସେ ଆସିଲା, ମୁଁ କରିନି, ମୋତେ ଏଠି ବାଜିଲା। ସୋ ଯେଉଁଟା ଆପଣ ଖାସି ଟୁର୍ଣ୍ଣାମେଣ୍ଟ କହୁଛନ୍ତି, ଏ ସିଚୁଏସନ୍ ବି ଆମେ ଦେଖିବାକୁ ପାଇଛୁ।
ମତେ ଗୋଟେ କଥା କୁହନ୍ତୁ, ଯୋଉ ଖାସି ଟୁର୍ଣ୍ଣାମେଣ୍ଟ ହୁଏ, ଆପଣମାନେ ଖେଳନ୍ତି, ଯୋଉ ଟିମ୍ ଜିତେ ତାଙ୍କୁ ଖାସି ମିଳେ, ତ ସେ ଖାସିକୁ ନେଇକି କରନ୍ତି କ'ଣ?
ଇଣ୍ଟରେଷ୍ଟିଂ। ବର୍ଷରେ ମୋ ମତରେ ପାଞ୍ଚ ଛଅଟା ଭଲ ଟିମ୍ ପାଞ୍ଚ ଛଅଟା ଖାସି ଜିତି ଯାଆନ୍ତି, ନହେଲେ ଦୁଇ ତିନିଟା ଖାସି ବି ଜିତି ଯାଆନ୍ତି।
ହୁଁ ହୁଁ
ତ ସେମାନେ ବର୍ଷରେ ସେମାନେ ନଭେମ୍ବର ଡିସେମ୍ବରରେ ଗୋଟେ ଡେଟ୍ ଫିକ୍ସ କରନ୍ତି, ଆଉ ଯଦି ପୁରା ଗାଁ ସେଇ ଖାସି ନାଁରେ, ସେ ହକି ନାଁରେ ସେମାନେ ଗୋଟେ ପାର୍ଟି ପ୍ରୋଗ୍ରାମ୍ କରନ୍ତି, ପିକନିକ୍ କରନ୍ତି ଆଉ ଏନ୍ଜୟ କରନ୍ତି।
ଆଉ ସୁନ୍ଦରଗଡ଼ ଆଜି ଯେଉଁ ହକିକୁ ନେଇକି ଯେତେ ବାଟ ଯାଇଛି, ସୁନ୍ଦରଗଡ଼ରୁ ଯେଉଁ ଇଣ୍ଟରନ୍ୟାସନାଲ୍ ଖେଳାଳିମାନେ ବାହାରିଛନ୍ତି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଆମର ବହୁତ ଗୁଡ଼ାଏ ଖେଳାଳି ଅଛନ୍ତି, ଯେମିତି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଲାଜରୁସ୍ ବାର୍ଲା, ଓମେନ୍ସ ଟିମ୍ରେ ଦୀପଗ୍ରେସ୍ ଏକା, ସୁନିତା ଲାକ୍ରା। ତ ଏଇ ଖାସି ଟୁର୍ଣ୍ଣାମେଣ୍ଟ କ'ଣ ମାନେ ତା ପଛରେ ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି ବୋଲି ଆମେ କହିପାରିବା?
ନିଶ୍ଚୟ। ମୁଁ ବି ଯେଉଁଠି ଯାଏ ଏହା ହିଁ କହେ କି ଆଜି ଯେତେ ବି ଇଣ୍ଟରନ୍ୟାସନାଲ୍ ଖେଳ ବାହାରିଛନ୍ତି, ଇଗ୍ନେଶ ତିର୍କୀ କଥା କୁହନ୍ତୁ ୟା ପ୍ରଭୁ ତିର୍କୀ, ଲାଜରୁସ୍ ବାର୍ଲା କଥା କୁହନ୍ତୁ ୟା ଅମିତ ରୋହିଦାସ, ମୋଗାରୁ ଦୀପସନ ତିର୍କୀ କଥା କୁହନ୍ତୁ, ୱିଲିୟମ ଖାଲକୋ, ରୋଶନ ମିଞ୍ଜ, ଝିଅ ପିଲାମାନଙ୍କ ସାଇଡ଼ରୁ କୁହନ୍ତୁ, ଯିଏ ବି ସୁନିତା, ଜ୍ୟୋତି ସୁନିତା, ସୁଭଦ୍ରା ପ୍ରଧାନ କୁହନ୍ତୁ, ଯାହା କଥା ବି କୁହନ୍ତୁ, ସେଠି ହକିକି ଯିଏ ବଞ୍ଚେଇକି ରଖିଛି ତାହେଲେ ହେଉଛି ଖାସି ଟୁର୍ଣ୍ଣାମେଣ୍ଟ। ଏବଂ ସେଇ ବାହାନାରେ ହକି ଖେଳାଯାଉଛି, ପ୍ରତି ମାସ ଅର୍ଗାନାଇଜ୍ ହେଉଛି, ଟିମ୍ ଆସୁଛନ୍ତି, ଖେଳୁଛନ୍ତି। ଇଭିନ୍ ହାରିଲେ ଯଦି ସେଠି ଏଣ୍ଟ୍ରି ଫି ଦିଅନ୍ତି ଟୁର୍ଣ୍ଣାମେଣ୍ଟ ପାର୍ଟିସିପେଟ୍ କରିବା ପାଇଁ। ଯଦି ହାରିଯିବେ ଆପଣ ଚାଲିଯିବେ ଟୁର୍ଣ୍ଣାମେଣ୍ଟରୁ ଆଉଟ୍। କିନ୍ତୁ ସେଠି ଗୋଟେ ନିୟମ ବି ଅଛି, ହାରି ରିଏଣ୍ଟ୍ରି ବି କରିପାରିବ। ସୋ ବହୁତ ଟିମ୍ ସେଠି ହାରିବାକୁ ଚାହାନ୍ତି ନାହିଁ, ହାରିକି ଯିବାକୁ ଚାହାନ୍ତି ନାହିଁ। ସେ କିଛି ଡବଲ୍ ପଇସା ଦେବେ, ଏଣ୍ଟ୍ରି ପଇସା ଡବଲ୍ ଦେଇକି ପୁଣି ରିଏଣ୍ଟ୍ରି କରିବେ, ପୁଣି ମ୍ୟାଚ୍ ଖେଳିବେ। ତ ଏଇ କଲଚରଟା ସେଠି ଲାଗି ରହିଛି।
ଆଉ ତାହାରି ପାଇଁ ସେଠି ହକି ବଞ୍ଚିକି ଅଛି। ଆଉ
ଆପଣଙ୍କର ଜନ୍ମ ଯେଉଁଠି ହେଇଛି, ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ସୋନାମୁରା ଗାଁ, ସେଇଠୁ ଆପଣ ଆସିଛନ୍ତି ଆଉ ଆପଣଙ୍କ ପରେ ପରେ ବହୁତ ଇଣ୍ଟରନ୍ୟାସନାଲ୍ ଖେଳାଳି ବି ସେଇ ଗାଁରୁ ବାହାରିଛନ୍ତି। ଆପଣଙ୍କର ମାନେ ସେଇ ସୋନାମୁରାରୁ ଯାତ୍ରା ଅଲିମ୍ପିକ୍ସରେ ବି ପହଞ୍ଚିଛି। ତାପରେ ପୁଣି ଆପଣ ରାଜନୀତିରେ ବି ଏଣ୍ଟ୍ରି କରିଛନ୍ତି। ତାପରେ ଆପଣ ଏବେ ଓଡ଼ିଶା ହକି ପ୍ରମୋସନ୍ କାଉନସିଲର ବି ଅଧ୍ୟକ୍ଷ ଅଛନ୍ତି। ଯେଉଁ ବିଭିନ୍ନ କ୍ଷେତ୍ରର ଯେଉଁ କାର୍ଯ୍ୟର ଅନୁଭୂତି କେମିତି ରହିଛି?
ଦେଖନ୍ତୁ, ହକିରୁ ମୋତେ ବହୁତ କିଛି ଶିଖିବାକୁ ମିଳିଛି। ଯେଉଁ କଥା ଆପଣ କହୁଛନ୍ତି, ସୋନାମୁରା ଗାଁରୁ ବହୁତ, ହଁ, ଅଲିମ୍ପିକ୍ ପର୍ଯ୍ୟନ୍ତ, ଆର ମଝିରେ ବହୁତ ଖେଳାଳି ବାହାରିଛନ୍ତି।
ଅଲିମ୍ପିକ୍ସର ଯାତ୍ରା।
ଦିନେ ଏଇଭଳି ବି ସିଚୁଏସନ୍ ଥିଲା କି ଗୋଟାଏ ସମୟରେ ଆଫ୍ରୋ ଏସିଆନ୍ ଗେମ୍ସରେ କେତେ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ମୁଁ ବି କ୍ୟାପ୍ଟେନ୍ ଥିଲି, ସୁଭଦ୍ରା ପ୍ରଧାନ ବି କ୍ୟାପ୍ଟେନ୍ ଥିଲା। ମାନେ ଗୋଟେ ଗାଁରୁ ଇଣ୍ଡିଆନ୍ ଟିମ୍ର ଦୁଇ ଦୁଇ ଜଣ କ୍ୟାପ୍ଟେନ୍ ଥିଲୁ। ତ ଏ ସିଚୁଏସନ୍ ବି ହେଇଛି, ଆସିଛି। ବହୁତ କମ୍ ଲୋକ ଏଇଟା ଜାଣିଛନ୍ତି।
ଜାଣିଥିବେ। ଆଚ୍ଛା।
ଆଉ ବହୁତ କିଛି ହକିରୁ ଆମେ ପାଇଛୁ, ବହୁତ କିଛି ହକି ଶିଖାଇଛି, ୟା ଦେହରେ କିଛି ସନ୍ଦେହ ନାହିଁ।
ଆପଣ ରାଜ୍ୟସଭା ବି ଯାଇଥିଲେ, ସେଇ ଅନୁଭୂତି କେମିତି ରହିଲା?
ଦେଖନ୍ତୁ, ମୁଁ ସଦାବେଳେ ଧନ୍ୟବାଦ ଜଣାଏ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ, ରାଜ୍ୟସଭାକୁ ପଠାଇବା ଏବଂ ସେଠି ବହୁତ କିଛି ଶିଖିବା, କହିବାର ଶିଖିବାର ଅଛି ଏବଂ ରିଏଲି ଲୋକଙ୍କ ପାଇଁ କ'ଣ କ'ଣ ଦରକାର ପଡ଼େ, କେଉଁ କେଉଁ ଏରିଆରେ ଲୋକମାନଙ୍କ ଅସୁବିଧା ଅଛି ଜାଣିବା ଏବଂ ବହୁତ କିଛି ମୁଁ ଏକ୍ସପିରିଏନ୍ସ ଗେନ୍ କଲି।
ହୁଁ ହୁଁ ହୁଁ
ସମସ୍ତେ ପଲିସି ସହିତ ଜଡ଼ିତ ଅଛନ୍ତି, ଡାଇରେକ୍ଟଲି, ଇନଡାଇରେକ୍ଟଲି।
ହୁଁ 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 ଇନଡାଇରେକ୍ଟଲି।
ହଁ, ଲିଡର୍ସ ମାନେ, ନେତାମାନେ ୟା ପାଇଁ ପଲିଟିକ୍ସ, ହଁ, ଦେଶ ପାଇଁ, ସମାଜ ପାଇଁ କିଛି କାମ କରିବି।
ହୁଁ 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 ହୁଁ
ଏବଂ ଆଜି ତାହାରି ପାଇଁ ମୁଖ୍ୟମନ୍ତ୍ରୀ ଆଜି ଏଠି ଅଛନ୍ତି ଏବଂ ରୋଲ୍ ମଡ଼େଲ୍ ହେଇକି, ପଲିଟିସିଆନ୍ ହିସାବରେ ରୋଲ୍ ମଡ଼େଲ୍ ହେଇକି ଅଛନ୍ତି, ଡେଭଲପର ହିସାବରେ ରୋଲ୍ ମଡ଼େଲ୍ ହେଇକି ଅଛନ୍ତି ଏବଂ 25 25 ବର୍ଷ ପଲିଟିକ୍ସରେ କଣ୍ଟିନ୍ୟୁସଲି ମୁଖ୍ୟମନ୍ତ୍ରୀ ହେଇକି ରହିବା, ଆପଣ ଭାବନ୍ତୁ କେଉଁ ଭାବରେ ତାଙ୍କର ଚିନ୍ତାଧାରା ଲୋକଙ୍କ ପ୍ରତି ସେବା କରିବା ପ୍ରତି ଅଛି, ଆପଣ ଜାଣିପାରୁଥିବେ।
ହୁଁ, ନିହାତି ଭାବେ ବଡ଼ କଥା।
ଆଉ ଗୋଟେ କଥା କି ସ୍ପୋର୍ଟସମ୍ୟାନକୁ, ସ୍ପୋର୍ଟସ ପର୍ସନକୁ କୌଣସି ବି ରାଜନେତା ୟା କୌଣସି ପାର୍ଟିର ଲିଡର ୟା ମୁଖ୍ୟମନ୍ତ୍ରୀ ରାଜ୍ୟକୁ ପଠାଇ ନଥିଲେ।
ହୁଁ ହୁଁ ହୁଁ
ପ୍ରଥମ ଥର ହିସାବରେ ମୁଁ ଯାଇଥିଲି।
ହୁଁ ହୁଁ ହୁଁ।
ସୋ ତା ପାଇଁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ସେଠି ବହୁତ କିଛି ତାଙ୍କ ପାଇଁ ଶିଖିଲି ଏବଂ କିଛି କହିବାର ବି ମୁଁ ସୁଯୋଗ ପାଇଥିଲି ଏବଂ କିଛି କରିବାକୁ ବି ସୁଯୋଗ ପାଇଥିଲି।
ଦିଲ୍ଲୀପ ତିର୍କୀ ମାନେ ଆମ ଓଡ଼ିଶା ପାଇଁ, ଆମ ପାଇଁ ନିହାତି ଭାବେ ଗୋଟେ ଗର୍ବର ନାଁ, ଗର୍ବର ପରିଚୟ। କିନ୍ତୁ ଆପଣଙ୍କ ପରେ ଆପଣଙ୍କ ପୁଅ ଜୁନିୟର ଦିଲ୍ଲୀପ ତିର୍କୀ ବାହାରିବେ କି?
ହଁ, ପୁଅ ବର୍ତ୍ତମାନ ଖେଳ ଖେଳୁଛି, ବର୍ତ୍ତମାନ ଆସିକି ହକି ପ୍ରାକ୍ଟିସ୍ କରୁଛି।
ଆଉ ତାଙ୍କର ବି ହକିରେ ଇଣ୍ଟରେଷ୍ଟ ଅଛି?
ହଁ, ଟିକେ ଇଣ୍ଟରେଷ୍ଟ ଅଛି। ବର୍ତ୍ତମାନ କ୍ରିକେଟରେ ବି ଇଣ୍ଟରେଷ୍ଟ ଅଛି। ସେ ବର୍ତ୍ତମାନ ଡିସାଇଡ଼୍ କରିବ କେଉଁ ଖେଳ ଖେଳିବ।
ଯେଉଁ ନୂଆ ପିଢ଼ି ଆସିବେ ଆମର ଆଗାମୀ ଦିନରେ ହକିକୁ, ଯେଉଁମାନେ ଆପଣଙ୍କ ସମୟରେ ଆପଣ ଭାବିନଥିଲେ ଯେ ଆପଣ ହକିକୁ କ୍ୟାରିୟର କରିବେ, କିନ୍ତୁ ଏବେ ତ ବହୁତ ଆମର କ୍ରୀଡ଼ା ଭିତ୍ତିଭୂମି ବଢ଼ିଗଲାଣି, ବହୁତ ସୁଯୋଗ ଅଛି କ୍ୟାରିୟର କରିବା ପାଇଁ। ତ ଯେଉଁମାନେ ଚାହିଁବେ ହକିକୁ ନିଜର କ୍ୟାରିୟର କରିବା ପାଇଁ, ଆପଣ ତାଙ୍କୁ କ'ଣ କହିବେ?
ସୋ ଯେତେ ବି ପୁଅ ଯଦି ହକି ଖେଳିବାକୁ ଚାହୁଁଛନ୍ତି, ଯିଏ ହକି ଖେଳୁଛନ୍ତି, ହକି ମାଧ୍ୟମରେ ଯଦି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ମୋ ମତରେ ଓଡ଼ିଶା ସରକାର ଯେ ଭାବରେ ଆପଣଙ୍କ ଦେଖଭାଲ କରୁଛି, ନିଶ୍ଚୟ ଆପଣ ଆଗକୁ ବଢ଼ିବେ। ଏବଂ ଦେଖନ୍ତୁ, ସ୍ପୋର୍ଟସ୍ କଲେ ୟା ହକି ଆପଣ ଖେଳନ୍ତୁ, ସମସ୍ତେ ଇଣ୍ଡିଆନ୍ ଟିମ୍ ୟା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖେଳି ନ ପାରିଲେ ମଧ୍ୟ ଆପଣ ଜବ୍ ପାଇପାରିବେ।
ହୁଁ ହୁଁ
ବହୁତ ପ୍ରକାର ଜବ୍ ଅଛି। ଆପଣ କର୍ପୋରେଟ୍ ସେକ୍ଟରରେ ଜବ୍ ଅଛି, ଗୋଟେ ଡିପାର୍ଟମେଣ୍ଟ ଅଛି। ତାପରେ ଡିଫେନ୍ସ ଏରିଆରେ ଗୁଡ଼ାଏ ଡିଫେନ୍ସରେ ଆପଣ ସ୍ପୋର୍ଟସ୍ କୋଟାରେ ହକିରେ ଜବ୍ ପାଇପାରିବେ। ଓଡ଼ିଶା ପୋଲିସରେ ଅଛି, ଏଭଳିଆ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଗୁଡ଼ାଏ ବର୍ତ୍ତମାନ ନେଉଛନ୍ତି। ତ ଅପସନ୍ ଅଛି ଗୁଡ଼ାଏ।
ଆଉ କିଛି ମାସ ପରେ ଆପଣଙ୍କ ଜନ୍ମମାଟି ସୁନ୍ଦରଗଡ଼ରେ ହକି ମହାକୁମ୍ଭ ଆରମ୍ଭ ହେଇଯିବ। ତ ଏଥିପାଇଁ ଆପଣ ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି ତାଙ୍କୁ ଚିୟର କରିବା ପାଇଁ କ'ଣ ମେସେଜ ଦେବେ?
ନିଶ୍ଚୟ, ଆମେ କେବେ ଭାବିନଥିଲୁ କି ରାଉରକେଲାରେ ୱାର୍ଲଡ଼ କପ୍ ହେବ ଏବଂ ଏଇଟା ସମ୍ଭବ ହେଇପାରିଛି ମୁଖ୍ୟମନ୍ତ୍ରୀଙ୍କର ବ୍ଲେସିଂରେ। ଏବଂ ତାଙ୍କୁ ଏତିକି ମୁଁ କହିବି, ୱାର୍ଲଡ଼ କପ୍ ମ୍ୟାଚ୍ ଦେଖନ୍ତୁ, ଶିଖନ୍ତୁ ଆଉ ଭବିଷ୍ୟତରେ ଗୋଟେ ଭଲ ହକି ପ୍ଲେୟର ହେଇକି ବାହାରନ୍ତୁ। ମୋ ତରଫରୁ ବେଷ୍ଟ ୱିଶେସ୍ ଜଣାଉଛି।
ଆଜି ଆମ ସହିତ ଥିଲେ ଦିନେ ଭାରତୀୟ ହକି ଟିମ୍ର ବ୍ୟାକବୋନ୍ କୁହାଯାଉଥିବା ଦିଲ୍ଲୀପ ତିର୍କୀ।
ସେ ଆଗାମୀ ଦିନରେ ହେବାକୁ ଥିବା ବିଶ୍ୱକପ୍ ଏବଂ ହକି ମାନଚିତ୍ରରେ ସୁନ୍ଦରଗଡ଼ର ଭୂମିକା ଏବଂ ତାଙ୍କ ନିଜ କ୍ରୀଡ଼ା କ୍ୟାରିୟରର କଥା ଆମକୁ କହୁଥିଲେ। ଅତି ସୁନ୍ଦର ଭାବରେ ସେ କହିଲେ। Thank you so much, sir, thank you so much, ଆପଣ ଏତିକି ସମୟ ଦେଲେ ଆଉ ଆପଣଙ୍କର କ୍ରୀଡ଼ା କ୍ୟାରିୟର ଆଉ ହକି, ଓଡ଼ିଶା ଏସବୁ କଥା କହିଲେ। Thank you.